ରାଧେ ଜୟ ଜୟ ମାଧବ ଦୟିତେ, ରାଧେ ଜୟ ଜୟ ମାଧବ ଦୟିତେ। ଗୋକୁଲ ତରୁଣୀ ମଣ୍ଡଳ महिते, ଗୋକୁଲ ତରୁଣୀ ମଣ୍ଡଳ महिते, ରାଧେ ଜୟ ଜୟ ମାଧବ ଦୟିତେ, ରାଧେ ଜୟ ଜୟ ମାଧବ ଦୟିତେ। ଦାମୋଦର ରତି ବର୍ଦ୍ଧନ ବେଶେ, ଦାମୋଦର ରତି ବର୍ଦ୍ଧନ ବେଶେ, ହରିଣିଷ୍କୁଟ ବୃନ୍ଦା ବିପିନେ ସେ, ହରିଣିଷ୍କୁଟ ବୃନ୍ଦା ବିପିନେ ସେ, ରାଧେ ଜୟ ଜୟ ମାଧବ ଦୟିତେ। ବୃଷଭାନୁ ଦଧି ନବ ଶଶିଲେଖେ, ବୃଷଭାନୁ ଦଧି ନବ ଶଶିଲେଖେ, ଲଲିତା ସଖୀ ଗୁଣରମିତ ବିଶାଖେ, ଲଲିତା ସଖୀ ଗୁଣରମତି ବିଶାଖେ, ରାଧେ ଜୟ ଜୟ ମାଧବ ଦୟିତେ। କରୁଣା କୁରୁ ମୟି କରୁଣା ଭରିତେ, କରୁଣା କୁରୁ ମୟି କରୁଣା ଭରିତେ, ସନକ ସନାତନ ବର୍ଣ୍ଣିତ ରଚିତେ, ସନକ ସନାତନ ବର୍ଣ୍ଣିତ ଚରିତେ, ରାଧେ ଜୟ ଜୟ ମାଧବ ଦୟିତେ, ରାଧେ ଜୟ ଜୟ ମାଧବ ଦୟିତେ। ହରି ବୋଲ।
ହରେ କୃଷ୍ଣ।
ହରେ କୃଷ୍ଣ ମାତା, ଧନ୍ୟବାଦ।
ବହୁତ ବଢିଆ। ତ ଆଜି ଆମେ ଆରମ୍ଭ କରିବା ଆମର ଆଜିର ଅଷ୍ଟମ ଦିବସ କାର୍ଯ୍ୟକ୍ରମ। ଇସ୍କନ ମାଙ୍ଗାଲୋର ତରଫରୁ ସମସ୍ତଙ୍କୁ ସ୍ୱାଗତ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୋ ଜଗତ୍ପତେ, ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ ଏବଂ ଇସ୍କନ ବାଙ୍ଗାଲୋର ତରଫରୁ ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଆଜି ପଢିବା ଆମର ଅଷ୍ଟମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟ ଯାହାକି ପ୍ରକୃତରେ ମୃତ୍ୟୁ ସମୟରେ ଭଗବାନଙ୍କୁ ପ୍ରାପ୍ତ ଏବଂ ସେଥିରୁ ଗତି ପ୍ରାପ୍ତ ହେବା, ଏହି ବିଷୟ ମୁଖ୍ୟତଃ ଭଗବାନଙ୍କୁ ଆମେ କେଉଁ ପ୍ରକାର ଭାବରେ ପାଇପାରିବା। ପ୍ରକୃତରେ ଯଦି ଦେଖିବାକୁ ଯିବା, ମଣିଷ ଜନ୍ମ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ, ଏବଂ ଭଗବାନ ପ୍ରାପ୍ତ କେତେବେଳେ ହେବେ? ଯେତେବେଳେ କି ମୃତ୍ୟୁ ସମୟରେ ଆମେ ଭଗବାନଙ୍କର ନାମ ନେଇପାରିବା, ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରିପାରିବା। କେବଳ ସେତିକି କଲେ ହିଁ ଆମେ ଏଇ ଯୋଉ ଭବସାଗରରୁ ଉଦ୍ଧାର ପାଇଯିବା, ଆଉ ଜନ୍ମ ଆମର ହବନି। ଭଗବାନ ଆମକୁ ତାଙ୍କର ଧାମ ପ୍ରଦାନ କରିଦେବେ, ନିଜେ କହୁଛନ୍ତି। ତ ସେଇ କଥାକୁ ଯଦି ଆମେ ନବା, ତ ମୃତ୍ୟୁ ହଉଛି ଏକ ପବିତ୍ର ଏବଂ ମୃତ୍ୟୁ ହଉଛି ଆମର ଅନ୍ତିମ ପରୀକ୍ଷା। ମୃତ୍ୟୁ ସମୟର କଷ୍ଟରେ ମଧ୍ୟ ଯଦି ଭଗବାନଙ୍କୁ ଆମେ ସ୍ମରଣ କରିନେଲେ, ତେବେ ଆମେ ପରୀକ୍ଷାରେ ପାସ୍ ହେଇଯିବା। ଏବଂ ତାକୁ ଯଦି ଆଧାର କରିବା, ତେବେ ଆମ ସାରା ଜୀବନରେ ଭଗବାନଙ୍କର ନାମ ଦ୍ୱାରା ହିଁ ମୃତ୍ୟୁ ସମୟରେ ଭଗବାନଙ୍କର ନାମ ନେଇପାରିବା, ଯାହା ଏଇଠି ଭଗବାନ କହିବେ। ତ ଏ ପ୍ରକାର ଏଠି ବର୍ଣ୍ଣନା ଅଛି, ଆମେ ପଢିବା। ସମସ୍ତେ ଭଗବାନଙ୍କର କଥା ଶୁଣିବା ପାଇଁ, ଭଗବାନଙ୍କର ମାନେ ମୁଖ ନିଃସୃତ ବାଣୀ ଶୁଣିବା ପାଇଁ ଏକତ୍ରିତ ହୋଇଥିବା ସମସ୍ତ ଭକ୍ତବୃନ୍ଦ ପ୍ରକୃତରେ ଅତି ପବିତ୍ର ଏବଂ ଭାଗ୍ୟବାନ। ସେମାନେ ନିଜର ଜନ୍ମ, ଚଳନି, ଗତି ଏବଂ ମୃତ୍ୟୁ ସମସ୍ତଙ୍କୁ ଶୋଧିତ କରିପାରିବେ ଏ ଭଗବତ ଗୀତା ଦ୍ୱାରା। କଣ ହେଇଛି ନା, ସପ୍ତମ ଅଧ୍ୟାୟରେ 29 ନମ୍ବର ଶ୍ଲୋକରେ ଆମେ ପଢିଥିଲେ ଗତକାଲି, ଜରା ମରଣ ମୋକ୍ଷାୟ ମାମାଶ୍ରିତ୍ୟ ଯତନ୍ତି ଯେ ତେ ବ୍ରହ୍ମା ତଦ୍ବିଦୁଃ ପୃଷ୍ଟମଧ୍ୟାତ୍ମଂ କର୍ମ ଚାଖିଳମ୍। ଯେଉଁମାନେ ଜରା ମରଣରୁ ମୋକ୍ଷ ପାଇବା ପାଇଁ ମତେ ଆଶ୍ରା କରିବାରେ ଯତ୍ନଶୀଳ ହୁଅନ୍ତି, ସେମାନେ ବ୍ରହ୍ମକୁ ଅନୁଭବ କରି ସମସ୍ତ ଆଧ୍ୟାତ୍ମିକ କର୍ମକୁ ଜାଣିଯାଆନ୍ତି। ଅର୍ଥାତ୍ ଭଗବାନଙ୍କ ପାଇଁ ଜଣେ ଯଦି ମଣିଷ ଯତ୍ନଶୀଳ ହବ, ତେବେ ଭଗବାନଙ୍କର ସେହି ବ୍ରହ୍ମକୁ ଅନୁଭବ କରି ସମସ୍ତ ଆଧ୍ୟାତ୍ମିକ କର୍ମକୁ ଆମେ ଜାଣିପାରିବା। ତ ଭଗବାନଙ୍କର ସେ ବ୍ରହ୍ମକୁ କଥା ଯୋଉ ଉଠିଥିଲା, ବ୍ରହ୍ମ, ସେ ବ୍ରହ୍ମ କଣ? ଭଗବାନ କେବଳ ଏଇଠି ଯେ ବ୍ରହ୍ମ କଥା କହିଛନ୍ତି ତାହା ନୁହେଁ, ଭଗବାନ ବ୍ରହ୍ମ କଥା ବହୁବାର କହିଛନ୍ତି। ଯଦି ଆମେ ଦେଖିବା, ଦ୍ୱିତୀୟ ଅଧ୍ୟାୟରେ ବି ମାନେ କହିଛନ୍ତି, ତୃତୀୟ ଅଧ୍ୟାୟରେ ବି କହିଛନ୍ତି, ଚତୁର୍ଥ ଅଧ୍ୟାୟରେ ତିନିଥର କହିଛନ୍ତି, ପଞ୍ଚମ ଅଧ୍ୟାୟରେ ପ୍ରାୟତଃ 6 ଥର କହିଛନ୍ତି, ଷଷ୍ଠ ଅଧ୍ୟାୟରେ ବି ତିନିଥର କହିଛନ୍ତି, ସପ୍ତମ ଅଧ୍ୟାୟରେ ଏଠି କହିଛନ୍ତି। ତ ବ୍ରହ୍ମ ଶବ୍ଦ ବା ବାକ୍ୟକୁ ଭଗବାନ ବାରମ୍ବାର ବ୍ୟବହାର କରିଛନ୍ତି ଏବଂ ତାହା ପ୍ରକୃତ ବିଷୟ ଏଇଠି କହୁଛନ୍ତି। ସାଧି ଭୂତାଦି ଦୈବଂ ମାଂ ସାଧି ଯଜ୍ଞଂ ଚ ବେଦୁ ଚ ଯେ ବିଦୁଃ ପ୍ରୟାଣ କାଳେପି ଚ ମାଂ ତେ ବିଦୁର୍ଯୁକ୍ତ ତେତସ। ଏଇଠି ମାନେ ଭଗବାନ କଣ କରିଛନ୍ତି, ଛଅଟା ବିଷୟ କହିଛନ୍ତି। ଆମେ ଯୋଉ କାଲି ପଢିଥିଲେ ଶେଷରେ ଛଅଟା ବିଷୟ, ଅଧିଭୂତ, ଅଧିଦୈବ, ଅଧିଯଜ୍ଞ, ବ୍ରହ୍ମ, ଆଧ୍ୟାତ୍ମ ଆଉ କର୍ମ, ଆଉ ଏଇଟା ଅଧିଭୂତ, ଅଧିଦୈବ, ଅଧିଯଜ୍ଞ। ତ ଏଇ ଛଅଟାକ ଜିନିଷ ଭଗବାନ ଏଇଠି ପ୍ରଥମ ଶ୍ଲୋକରେ ତାକୁ ବର୍ଣ୍ଣନା କରିଛନ୍ତି। ସେ ବିଷୟରେ ଜାଣିବା ପାଇଁ ଅର୍ଜୁନ ଇଚ୍ଛା ପ୍ରକାଶ କରିଛନ୍ତି। କଣ କହିଛନ୍ତି ଅର୍ଜୁନ? କିଂ ତଦ୍ ବ୍ରହ୍ମ କିମ ଅଧ୍ୟାତ୍ମଂ କିଂ କର୍ମ ପୁରୁଷୋତ୍ତମ ଅଧିଭୂତଂ ଚ କିଂ ପ୍ରୋକ୍ତ ମଧିଦୈବଂ କିମୁଚ୍ୟତେ। ଅର୍ଜୁନ ପଚାରିଲେ, ହେ ପୁରୁଷୋତ୍ତମ, ହେ କୃଷ୍ଣ, ବ୍ରହ୍ମ କଣ, ଅଧ୍ୟାତ୍ମ କଣ, କର୍ମ କଣ, ଅଧିଭୂତ କଣ, ଅଧିଦୈବ କଣ? ତ ଏଇ ପ୍ରକାର ଭାବରେ ଭଗବାନ ଏଇଟା କଣ କଲେ, ପାଞ୍ଚଟା ପ୍ରଶ୍ନ ପଚାରିଲେ। ଭଗବାନ ଏଇଠି ପାଞ୍ଚଟା ପ୍ରଶ୍ନ ପଚାରିଲେ। ତାପରେ ଦ୍ୱିତୀୟ ଶ୍ଲୋକରେ ହିଁ ଭଗବାନ କଣ କରିଛନ୍ତି, ଆଉ ତିନୋଟି ପ୍ରଶ୍ନ ପଚାରିଛନ୍ତି। ଅଧିଯଜ୍ଞ କଣ, ଏଠି ଅଛି ନା ନାଇଁ? ହଁ, ଅଧିଯଜ୍ଞ କଣ, ତାପରେ ଅଧିଯଜ୍ଞର ସ୍ଥାନ କଣ ଶରୀରରେ, ତାପରେ କଣ ପଚାରିଛନ୍ତି, ମୃତ୍ୟୁ ସମୟରେ ଆପଣଙ୍କୁ କେମିତି ଜାଣିପାରିବା। ଏଇ ଯୋଉ ଆଠଟା ପ୍ରଶ୍ନ, ଆଠଟା ପ୍ରଶ୍ନର ଉତ୍ତର ତୃତୀୟ ଚତୁର୍ଥ ଅଧ୍ୟାୟରେ ପ୍ରଥମ ସାତଟା ପ୍ରଶ୍ନର ଉତ୍ତର ଦେଇ ଦେଇଛନ୍ତି ଏବଂ ଅଷ୍ଟମ ପ୍ରଶ୍ନର ଉତ୍ତର ପାଇଁ ପୁରା ଅଧ୍ୟାୟ ସାରିଛନ୍ତି। ଭଗବାନ ଏଇ ପ୍ରକାର ଭାବରେ ଏଇ ଜିନିଷକୁ ଆଗକୁ ନେଇଛନ୍ତି। ଏଇଠି ଦେଖନ୍ତୁ, ତୃତୀୟ ଶ୍ଲୋକ ଯାହା ଏଠି ଦିଆହେଇଥିଲା, ଅକ୍ଷରଂ ବ୍ରହ୍ମ ପରମଂ ସ୍ୱଭାବ ଅଜ୍ଞାତମୁଚ୍ୟତେ ଭୂତ ଭାବୋତ ଭବ କରୋ ବିସର୍ଗ କର୍ମ ସଙ୍ଗୀତ। ଚତୁର୍ଥ ମଧ୍ୟ ସେଥିରେ ମିଶିକିରି ଅଛି। ଅଧିଭୂତ କ୍ଷରୋ ଭାବ ପୁରୁଷଶ୍ଚାଧିଦୈବତಂ ଅଧିୟଜ୍ଞ ଅହମେବାତ୍ର ଦେହେ ଦେହ ଭୃତାଂ ବରଂ। ଏଠି ସେ ଜିନିଷକୁ ଯାହା ସେ କହିଲେ ଭଗବାନ, ତାକୁ ଏଠି ବର୍ଣ୍ଣନା କରାଯାଇଛି। ବ୍ରହ୍ମ କଣ? ବ୍ରହ୍ମ ହଉଛି ଅବିନାଶୀ ଜୀବ ବା ଆତ୍ମା। କର୍ମ କଣ? କର୍ମ ହେଲା ଏ ବସ୍ତୁ ଶରୀରକୁ ନେଇ କାର୍ଯ୍ୟ। ଆମେ ଯେଉଁ କାର୍ଯ୍ୟ ସବୁ କହୁଛୁ ଭୌତିକ କାର୍ଯ୍ୟ, ବସ୍ତୁ ଶରୀର ଦ୍ୱାରା ଭୌତିକ କାର୍ଯ୍ୟ। ତାପରେ ଭଗବାନ ପଚାରୁଛନ୍ତି ଆଧ୍ୟାତ୍ମ କଣ? ଆଧ୍ୟାତ୍ମ ହେଲା ଜୀବର ପ୍ରକୃତି। ଏ ଜୀବର ପ୍ରକୃତି ଅର୍ଥାତ୍ ନିତ୍ୟ ସ୍ୱଭାବ। ପ୍ରକୃତି ମାନେ ନିତ୍ୟ ସ୍ୱଭାବ। ଗୋଟିଏ ଥର କୌଣସି ଗୋଟେ ସ୍ୱଭାବ ଦେଖେଇଲା ସେଇଟାକୁ ପ୍ରକୃତି ବୋଲି କୁହାଯିବନି। ନିତ୍ୟ ସ୍ୱଭାବ, ପ୍ରତିଦିନ ଯେଉଁ ସେ ସ୍ୱଭାବ ଦେଖେଇଥାଏ। ଅଧିଭୂତ ହେଲା ଏ ଭୌତିକ ପ୍ରକୃତିକୁ ଅଧିଭୂତ କୁହାଯାଏ। ଏ ବସ୍ତୁ ପ୍ରକୃତିକୁ ଅଧିଭୂତ କୁହାଯାଏ। ଅଧିଦୈବ କଣ? ଅଧିଦୈବ ମାନେ ଭଗବାନଙ୍କର ବିରାଟ ରୂପ, ଯେଉଁଥିରେ ସୃଷ୍ଟିର ଜଗତର ସମସ୍ତ ଜୀବ ଜଗତ ସୃଷ୍ଟି ଆରମ୍ଭ ପ୍ରଳୟ ସମସ୍ତ ପ୍ରକାର ରୂପକୁ ଆମେ ଦେଖିପାରିବା। ସେ ହେଉଛି ଅଧିଦୈବ। ଏ ବିଷୟରେ ପଢିବା ଆମେ ଏକାଦଶ ଅଧ୍ୟାୟରେ ସେଟା ପଢିବା। ତାପରେ ଆସିଲା ଅଧିଯଜ୍ଞ। ଅଧିଯଜ୍ଞ ମାନେ ପରମାତ୍ମା। ତାପରେ ଆସିଲା ପରମାତ୍ମା କେଉଁଠାରେ ରୁହନ୍ତି, ଅଧିଯଜ୍ଞ କେଉଁଠାରେ ରୁହନ୍ତି? ଅଧିଯଜ୍ଞ ସମସ୍ତ ଜୀବଙ୍କର ହୃଦୟରେ ବାସ କରନ୍ତି। ଏଇତିକିକୁ ତୃତୀୟ ଚତୁର୍ଥ ଶ୍ଲୋକ ଗଲା। ତାପରେ ଆସିଲା ମୃତ୍ୟୁ ସମୟରେ କୃଷ୍ଣଙ୍କୁ କେମିତି ଜାଣିବା, କେମିତି ସ୍ମରଣ କରିପାରିବା, ସେ ବିଷୟ ନେଇ ଭଗବାନ କଣ କରିଛନ୍ତି ନା ସମସ୍ତ ବିଷୟ ବା ସମସ୍ତ ଅଧ୍ୟାୟକୁ ବର୍ଣ୍ଣନା କରିଛନ୍ତି।
ମୃତ୍ୟୁ କେଉଁଠି, କିପରି ଏବଂ କାହିଁକି ହୁଏ, ତାହାର ବର୍ଣ୍ଣନାରୁ ଆରମ୍ଭ କରାହେଇଛି ଆମର ଏ ଅଧ୍ୟାୟ। ମୃତ୍ୟୁ ଅତି ବିଚିତ୍ର, ମୃତ୍ୟୁ ଅତି ବିଚିତ୍ର ହେଲେ ମଧ୍ୟ ମନୁଷ୍ୟ କଣ କରିଥାଏ? ଇଏ ଗୋଟେ ମହାଭାରତର ଗୋଟେ ବହୁତ ବଢିଆ କଥା ଦିଆଯାଇଛି, ଯେତେବେଳେ କି ପଞ୍ଚୁ ପାଣ୍ଡବ। କିଏ କହିପାରିବେ ଏ ବିଷୟ? ହରେ କୃଷ୍ଣ, ହରେ କୃଷ୍ଣ।
ଆଜ୍ଞା।
ହଁ, କୁହନ୍ତୁ ମାତାଜୀ।
ଯେତେବେଳେ ବନବାସ ସମୟରେ ସେମାନେ ଥରେ ତୃଷାର୍ତ ଥିଲେ ସବୁ ପାଣ୍ଡବ ମାନେ, ତ ସେମାନେ ଯେତେବେଳେ ଯାଉଥିଲେ ଗୋଟେ ପୋଖରୀ ପାଖରେ ସେଠି ଗୋଟେ ଧର୍ମ ବକ ବସିଥିଲେ, ସେ ସବୁ ପ୍ରଶ୍ନ ପଚାରିଥିଲେ। ତ ଏମାନେ କେହି ଉତ୍ତର କହିପାରିଲେନି, ଆଉ ପାଣି ପିଇବା ପାଇଁ ଚେଷ୍ଟା କରିକି ସେଠି ମୃତ୍ୟୁବରଣ କଲେ। ତାପରେ ଯେତେବେଳେ ଯୁଧିଷ୍ଠିର ଗଲେ, ଯୁଧିଷ୍ଠିରଙ୍କୁ ଏଇ ପ୍ରଶ୍ନ ପଚରା ଯାଇଥିଲା। ତାଙ୍କର ସେ ପ୍ରଶ୍ନ ଭିତରୁ ଯେ ଗୋଟିଏ ପ୍ରଶ୍ନ ଥିଲା ଯେ ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ କଣ, ଏଇଟା ଥିଲା ଆମର ଯୁଧିଷ୍ଠିରଙ୍କର ଉତ୍ତର ଯେ ପ୍ରତ୍ୟେକ ଦିନ ମଣିଷ ଅଛନ୍ତି, କିନ୍ତୁ ସମସ୍ତେ ଭାବୁଛନ୍ତି ଯୋଉମାନେ ବଞ୍ଚି ଯାଇଛନ୍ତି ସେମାନେ କେବେ ଭାବୁନାହାନ୍ତି ଆମେ ମରିବୁ ଦିନେ ନା ଦିନେ।
ହଁ, ଅହନି ଅହନି ଭୂତାନି ଗଚ୍ଛନ୍ତିହ ୟମାଳୟಂ ଶେଷାଃ ସ୍ଥିରତ୍ୱମିଚ୍ଛନ୍ତି କିମାଶ୍ଚର୍ଯ୍ୟಂ ପରମ୍। ଅର୍ଥାତ୍ ଯମଙ୍କର, ଯମ ଯୋଉ ବକ ରୂପରେ ଆସିଥିଲେ, ମାତାଜୀ ଯେମିତି କହିଲେ, ତ ସିଂର ପ୍ରଶ୍ନ ଥିଲା ଯେ ପୃଥିବୀର ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ କଣ? ଆମେ ସିନା ଆଜିକାଲି ଆଶ୍ଚର୍ଯ୍ୟ ବିଷୟ ବୋଲି କହୁଛେ, କଣ ତାଜମହଲ, ଏସବୁ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ତ ପ୍ରକୃତରେ ଆଶ୍ଚର୍ଯ୍ୟ ହଉଛି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଶହ ଶହ ହଜାର ହଜାର ଜୀବଜନ୍ତୁ ମୃତ୍ୟୁର ସମ୍ମୁଖୀନ ହୁଅନ୍ତି ପ୍ରତି ମୁହୂର୍ତ୍ତରେ, କିନ୍ତୁ ଏକ ଏଇ ମୂର୍ଖ ଜୀବ ନିଜକୁ ମୃତ୍ୟୁହୀନ ବୋଲି ଭାବିଥାଏ। ସେ ଭାବେ ଯେ ସେ କେବେ ମରିବ ନାହିଁ, ଏବଂ ସେ କଣ ହେଇଥାଏ ନା ମୃତ୍ୟୁ ପାଇଁ ପ୍ରସ୍ତୁତ ବି ହୁଏ ନାହିଁ। ଏହା ହେଉଛି ଏଇ ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ। ଇଏ ହେଉଛି ଏ ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ। ମୃତ୍ୟୁ ପାଇଁ ସଦା ପ୍ରସ୍ତୁତ ହବା ଏବଂ ମୃତ୍ୟୁ ପାଇଁ ପ୍ରତି ମୁହୂର୍ତ୍ତରୁ ପ୍ରସ୍ତୁତ ହବା, ଇଏ ହେଉଛି ଜୀବର ପ୍ରକୃତ କର୍ତ୍ତବ୍ୟ ହବା ଦରକାର। କାହିଁକି ନା ମୃତ୍ୟୁ କେବେ ଆସେ ଜଣା ନାହିଁ। ପ୍ରତି ମୁହୂର୍ତ୍ତରେ ଲୋକ ମରୁଛନ୍ତି, ପ୍ରତି ମୁହୂର୍ତ୍ତରେ ଜୀବନ ନଷ୍ଟ ହୁଏ। ଇଏ ହେଉଛନ୍ତି ଭୀଷ୍ମ ପିତାମହ। ସିଏ ସରଶଯ୍ୟାରେ ପଡ଼ିଛନ୍ତି। ଭଗବାନ କୃଷ୍ଣ ତାଙ୍କ ପାଖକୁ ଆସିଛନ୍ତି। ସେ ଇଚ୍ଛା କରିଥିଲେ ମାନେ ମୃତ୍ୟୁବରଣ କରିବାକୁ, କାହିଁକିନା ତାଙ୍କ ପାଖରେ ଇଚ୍ଛା ମୃତ୍ୟୁର ବର ପ୍ରଦାନ ହେଇଥିଲା। ସେ ଯେତେବେଳେ ଚାହିଁବେ ସେତେବେଳେ ମରିବେ। ସେଥିପାଇଁ ମୃତ୍ୟୁ ସମୟରେ ସିଏ ଭଗବାନଙ୍କୁ ପାଖକୁ ଆସିବା ପରେ ସେ ମୃତ୍ୟୁବରଣ କରିଛନ୍ତି। ସମସ୍ତଙ୍କୁ ଡାକିଥିଲେ, ସେଥିରେ ଭଗବାନ ବି ଆସିଥିଲେ। ଭଗବାନଙ୍କୁ ସେ ଦର୍ଶନ କରି ଅତି ସୁନ୍ଦର ଭାବରେ ସେ ଭଗବାନଙ୍କର ବର୍ଣ୍ଣନା କରିଛନ୍ତି। ଯେଉଁମାନେ ଭାଗବତମ ପଢୁଥିବେ ସେମାନେ ମାନେ ଜାଣିପାରିବେ ଯେ ଭଗବାନଙ୍କୁ ସେ କେତେ ସୁନ୍ଦର ବର୍ଣ୍ଣନା କରିଛନ୍ତି। ଏବଂ ସେ ବର୍ଣ୍ଣନା ଯିଏ ବି ମାନେ ଥରେ ପଢିବ ଅତି ହୃଦୟର ଚିତ୍ରରେ, ନିଶ୍ଚିତ ରୂପେ ତାର ଆଖି ଚକ୍ଷୁରୁ ମାନେ ଅଶ୍ରୁ ବାହାରିବ। ସେ ଭଗବାନଙ୍କୁ ବର୍ଣ୍ଣନା କରିଛନ୍ତି। ବିଷ୍ଣୁ ସହସ୍ରନାମ ତ ମଧ୍ୟ ଭୀଷ୍ମ ଲେଖିଛନ୍ତି ନା, ଭୀଷ୍ମ ସଦାବେଳେ ବିଷ୍ଣୁ ସହସ୍ରନାମ କରୁଥିଲେ। ତ ଏଇ ପ୍ରକାର ବିଷ୍ଣୁଙ୍କର ଅନନ୍ୟ ଭକ୍ତ ସେଇ ଭୀଷ୍ମ ମାନେ ଶେଷ କାଳରେ ଭଗବାନଙ୍କୁ ସ୍ମରଣ କରିଥିଲେ। ଅନ୍ତ କାଲେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଲେବରಂ ୟ ପ୍ରୟାତି ସ ମଦ୍ଭାବಂ ୟାତି ନାସ୍ତତ୍ର ସଂଶୟ। ଜୀବନର ଅନ୍ତ ସମୟରେ କେବଳ ଭଗବାନଙ୍କୁ ସ୍ମରଣ କଲେ, ଭଗବାନଙ୍କୁ ସ୍ମରଣ କରି ଯଦି ଆମେ ଶରୀର ତ୍ୟାଗ କରିବା, ତ ତୁରନ୍ତ ସେ ଭଗବାନଙ୍କର ସ୍ୱଭାବକୁ ପ୍ରାପ୍ତ କରିବ, ଏଥିରେ ତିଳେ ମାତ୍ର ସଂଶୟ ନାହିଁ। ମତ୍ ଭାବଂ, ମୋ ଭାବକୁ ପ୍ରାପ୍ତ କରିବ। ଯଦି ଭଗବାନ କହୁଛନ୍ତି ମୋ ସ୍ୱଭାବକୁ ପ୍ରାପ୍ତ କରିବ, ତ ଭଗବାନଙ୍କର ସ୍ୱଭାବ କଣ? କିଏ କହିପାରିବ ଭଗବାନଙ୍କର ସ୍ୱଭାବ କଣ? ହରେ କୃଷ୍ଣ। ଭଗବାନଙ୍କର ସ୍ୱଭାବ କଣ କହିପାରିବାନି?
ଭଗବାନଙ୍କ ସ୍ୱଭାବ କୁହନ୍ତୁ, କୁହନ୍ତୁ, ଚେଷ୍ଟା କରନ୍ତୁ, ଅନମ୍ୟୁଟ କରନ୍ତୁ।
ହରେ କୃଷ୍ଣ ବାବୁଜୀ।
ହରେ କୃଷ୍ଣ।
କେବଳ ଭଗବାନଙ୍କୁ ହିଁ ପ୍ରାର୍ଥନା କରିବା।
ନାଇଁ, ଭଗବାନଙ୍କର ସ୍ୱଭାବ କଣ? ଭଗବାନ କହୁଛନ୍ତି ୟ ପ୍ରୟାତି ସ ମତ୍ ଭାବଂ, ମୋ ଭାବ ଅର୍ଥ ମୋ ସ୍ୱଭାବକୁ ସେ ପ୍ରାପ୍ତ ହବ, ମୋ ସ୍ୱଭାବକୁ ସେ ପ୍ରାପ୍ତ ହବ। ଅର୍ଥାତ୍ ଭଗବାନଙ୍କର ସ୍ୱଭାବ କଣ? ଭଗବାନଙ୍କର ସ୍ୱଭାବ ହେଲା ସଚ୍ଚିଦାନନ୍ଦ, ସଚ୍ଚିତ ଆନନ୍ଦ। ତ ମନୁଷ୍ୟ କଣ କରିବ? ସଚିଦାନନ୍ଦ ପ୍ରାପ୍ତ ହେବ ଏବଂ ସଚିଦାନନ୍ଦ କେବଳ ଗୋଲକ ଧାମରେ, ଭଗବାନଙ୍କର ପାଖରେ, ଭଗବାନଙ୍କ ପାଦ ପଦ୍ମରେ। ତ ଏଇ ପ୍ରକାର ଭାବରେ ଯିଏ ଶେଷ ସମୟରେ ଭଗବାନଙ୍କୁ ସ୍ମରଣ କରିଥାଏ, ସିଏ ଭଗବାନଙ୍କୁ ଏ ପ୍ରକାର ପାଇଥାଏ। ତାପରେ କଣ କହୁଛନ୍ତି ଭଗବାନ? ୟଂ ୟଂ ବାପି ସ୍ମରନ୍ ଭାବଂ ତ୍ୟଜନ୍ତ୍ୟନ୍ତେ କଲେବରଂ ତଂ ତମେବୈତି କୌନ୍ତେୟ ସଦା ତତ୍ ଭାବ ଭବାବିତଃ। ହେଲା, ତ ଏଇ ପ୍ରକାର ଭାବରେ ଏଠି ସବୁ ଉତ୍ତର ସବୁ ଠିକ ଠାକ ଲେଖା ହେଇନି। ମୁଁ ଜାଣିପାରୁନି କଣ ଲେଖା। ଛାଡ଼ନ୍ତୁ। ଯିଏ ଯିଏ ମାନେ ମତେ ସ୍ମରଣ କରି ଯେଉଁ ପ୍ରକାର ଭାବରେ ମତେ, ତ ଏଠି ଅର୍ଜୁନ କହୁଛନ୍ତି ଯେ ଯିଏ ଆପଣଙ୍କୁ ସ୍ମରଣ କରିବ ଆପଣଙ୍କର ମାନେ ସ୍ୱଭାବ ପାଇବ। ଯଦି ଆଉ କିଛି ଯଦି ସ୍ମରଣ କରିବ, ଆଉ କୋଉ ପ୍ରକାର ଯଦି ସ୍ମରଣ କରିବ ନା, ସେଇ ସମୟରେ ସେ ଯାହା ସ୍ମରଣ କରିବ, ତଂ ତମେ ବୈତି କୌନ୍ତେୟ ସଦା ତଦ୍ ଭାବ ଭାବିତଃ, ସେ ଯାହା ଭାବିଥିବ ସେଇ ପ୍ରକାର ଶରୀର ସେ ଧାରଣ କରିବ। ହେଲା, ସେ ଯାହା ଭାବିଥିବ ସେଇ ପ୍ରକାର ଶରୀର ଧାରଣ କରିବ। କିନ୍ତୁ ସେ ଯାହା ବି ଶରୀର ଧାରଣ କରିବ, ସମସ୍ତ ଶରୀରରେ ସେ ଜନ୍ମ ଆଉ ମୃତ୍ୟୁ ଚକ୍ର ପାଇବ। କେବଳ ସଚିଦାନନ୍ଦ ବିଗ୍ରହରେ ହିଁ ଜନ୍ମ ମୃତ୍ୟୁ ନାହିଁ। ତ ଯିଏ ଭଗବାନଙ୍କୁ ସ୍ମରଣ କରି ଭଗବାନଙ୍କର ଭାବକୁ ପାଇଥାଏ, ସଚିଦାନନ୍ଦ ବିଗ୍ରହ ସେ ଭାବକୁ ପାଇଥାଏ, ତାହାର ଆଉ ଜନ୍ମ ମୃତ୍ୟୁ ନାହିଁ। ବାକି ଆପଣ ଯାହା ବି ସ୍ମରଣ କରିବେ ସମସ୍ତ ଭାବରେ ଜନ୍ମ ମୃତ୍ୟୁ ଚକ୍ରରେ ବାନ୍ଧି ହୋଇଯିବା। ଭରତ ମହାରାଜଙ୍କର ଯୋଉ କଥା ଅଛି, ଅତି ସୁନ୍ଦର କଥା। ଭରତ ମହାରାଜ ତ ଭରତ ମହାରାଜ ଅତୀବ ମାନେ ବଳଶାଳୀ ଥିଲେ। ପିତାଙ୍କର ଆଦେଶରେ ପୃଥିବୀକୁ ଶାସନ ବି କରିଥିଲେ, ସମସ୍ତଙ୍କୁ ଶ୍ରଦ୍ଧାରେ ପାଳନ କରୁଥିଲେ। ବିଶ୍ୱରୂପଙ୍କର କନ୍ୟା ପଞ୍ଚଜାନୀଙ୍କୁ ବିବାହ କରିଥିଲେ, ପାଞ୍ଚଟି ପୁତ୍ର ଲାଭ କରିଥିଲେ, ସୁମତି, ରାଷ୍ଟ୍ରଭୃତ, ସୁଦର୍ଶନ, ଆବରଣ, ଧୂମ୍ରକେତୁ ବୋଲି। ଏବଂ ଯେତେବେଳେ ଯଥାରୀତି ସମୟ ଆସିଲା, ଆଶ୍ରମ ନିୟମ ଅନୁସାରେ ବର୍ଣ୍ଣାଶ୍ରମ ସମୟରେ ହିଁ ସେ କଣ କରିଥିଲେ ନା, ପତ୍ନୀ, ରାଜକୀୟ ପ୍ରାଚୁର୍ଯ୍ୟ, ଧନ ସମ୍ପଦ, ପୁତ୍ର ପୌତ୍ର ମାନଙ୍କୁ ତ୍ୟାଗ କରି, ପୁତ୍ରଙ୍କୁ ରାଜ୍ୟଭାର ପ୍ରଦାନ କରି, ମୃଗଛାଲରେ ବେଷ୍ଟିତ ହୋଇ କମଣ୍ଡଳରୁ ଧରି ବନକୁ କେବଳ ଭଗବାନଙ୍କୁ ପ୍ରାପ୍ତ ନିମନ୍ତେ ସେ ଆଗକୁ ବଢିଥିଲେ ଏବଂ ଶେଷରେ ପୁଲସ୍ତ୍ୟ ଋଷିଙ୍କର ଆଶ୍ରମରେ ରହି ପୁଲହାଶ୍ରମକୁ ଯାଇଥିଲେ। ସେଠାରେ ସେ କଣ କରିଥିଲେ ନା, ଭଗବାନଙ୍କୁ ସ୍ମରଣ କରିବାରେ ଚିରନିତ୍ୟ ଲାଗି ରହିଥିଲେ। ଦିନେ ସେ ଏଇ ପ୍ରକାର ଯୋଗରେ ବସିଛନ୍ତି, ହଠାତ୍ ଗୋଟିଏ ଚିତ୍କାର ଶୁଣିଲେ ଏବଂ ସେ ଦେଖିଲେ ଯେ ଗୋଟିଏ କୃଷ୍ଣ ମୃଗ ଅତି ଭୟାଳୁ। ସିଏ କଣ କରିଛି ନା, କୌଣସି ପ୍ରକାର ଗୋଟିଏ ଶବ୍ଦ ଶୁଣି ସେ ସିଂହର ରାବ ବୋଧେ, ସେ ସିଂହର ରାବକୁ ଶୁଣି ସେ କଣ କରିଛି ନା, ସେଇ ଯୋଉ ଜଳା ଯୋଉ ମାନେ ଝରଣା ଥିଲା, ସେ ଝରଣାକୁ ଲମ୍ଫ ପ୍ରଦାନ କରିଦେଇଛି। ଏବଂ ଯେତେବେଳେ ଝରଣାକୁ ଲମ୍ଫନ ପ୍ରଦାନ କରିଛି, ପୂର୍ଣ୍ଣ ଗର୍ଭବତୀ କୃଷ୍ଣ ମୃଗଟି ଗୋଟିଏ ଛୋଟ ଶିଶୁକୁ ସେ ଲମ୍ଫ ସମୟରେ ଜାତ ଦେଇଦେଇଛି ଏବଂ ସେଇ ଶିଶୁଟି ପାଣି ଭିତରେ ପଡ଼ିଲା ଏବଂ ମୃଗଟି ପାଣିର ଆର ପଟକୁ ଡେଇଁ ସିନା ପଡ଼ିଲା, ଗୋଟିଏ ଗୁମ୍ଫା ଭିତରେ ପଡ଼ି ମୃତ୍ୟୁବରଣ କରିଗଲା। ଏବଂ ସେଇ ପାଣି ଭିତରୁ ଭରତ ମହାରାଜ କଣ କଲେ, ମୃଗଟିକୁ ଆଣି ଅତି ଆଦରର ସହିତ ପାଳନ କଲେ। ପାଳନର ଏଇ ପ୍ରକାର ହେଇଥିଲା ଯେ ସିଏ ତାଙ୍କର ପୂଜା ସମୟରେ ମଧ୍ୟ, ଭଗବାନଙ୍କୁ ଧ୍ୟାନ କରିବା ସମୟରେ ମଧ୍ୟ ଆସି ମୃଗର ଦେଖାଶୁଣା ବି କରୁଥିଲେ। ହଠାତ୍ ଦିନେ ସନ୍ଧ୍ୟା ସମୟ ଭରତ ମହାରାଜ ଦେଖୁଛନ୍ତି ଆଉ ମୃଗ ଦେଖାଯାଉ ନାହିଁ। ସେ ଅତି ଦୁଃଖ ଭାବରେ ମୃଗଟିକୁ ଖୋଜିଲେ। ମୃଗର ପାଦ ଚିହ୍ନ ଦେଖି ଧରିତ୍ରୀକୁ ପୂଜା କଲେ, ତୁ କେତେ ଭାଗ୍ୟବାନ, ସେ ମୃଗର ପାଦ ତୋ ଉପରେ ପଡିଥିଲା। ଯେତେବେଳେ ଆକାଶରେ ନକ୍ଷତ୍ର ମାନଙ୍କର ମୃଗାକୃତି ଦେଖିଲେ, ସେ ଭାବିଲେ ଯେ କାଳେ ମୃଗଟି ଏଇ ଯୋଉ ବନ୍ୟ ଜନ୍ତୁ ହିଂସ୍ର ଜନ୍ତୁ ମାନଙ୍କୁ ଭୟ କରି ଚନ୍ଦ୍ରଙ୍କର ଆଶ୍ରୟ ନେଇଛି କି, ସୂର୍ଯ୍ୟଙ୍କର ଆଶ୍ରୟ ନେଇଛି କି, ମୃଗଟି କେଉଁ ଆଡେ ଚାଲିଗଲା। ମୁଁ ତାକୁ କେତେ ଗାଳି ଦଉଥିଲି, ମୁଁ ପୂଜା ସମୟରେ ମୃଗ ଆସି ମୋର ପୂଜା ଦ୍ରବ୍ୟକୁ ମାନେ ସେବନ କରୁଥିଲା, ମୁହଁ ଲଗାଉଥିଲା, ମୁଁ ତାକୁ କେତେ ଗାଳି କରିଛି, ସେ ମୋ ଗାଳିରେ କୁଆଡେ ପଡିଗଲା କି, ମୋ ଗାଳିରେ କୁଆଡେ ପଳେଇଗଲା କି। ଏଇ ପ୍ରକାର ବିଳାପ ମାନେ ମୁଁ କହିବାର ଏଇ ଉଦ୍ଦେଶ୍ୟ ଯେ ଯିଏ ସମସ୍ତ ରାଜ ଭୋଗ, ରାଜକୀୟ ସମ୍ମାନ, ଧନ ଜନ ମାନେ ଛାଡି ଭଗବାନଙ୍କ ଉଦ୍ଦେଶ୍ୟରେ ଆସିଥିଲା, ସିଏ ଆଜି ଭଗବାନଙ୍କର ମାନେ କର୍ତ୍ତବ୍ୟ ମଝିରେ, ଭଗବାନଙ୍କ ପୂଜା ମଝିରେ, ଭଗବାନଙ୍କୁ ପୂଜା କରିବା ସମୟରେ ସେ ବି ଭାବିଛନ୍ତି ଯେ ମୃଗର ସେବାରେ ମୁଁ ପଡିଛି, କିନ୍ତୁ ମୃଗଟିକୁ ମୁଁ ଛାଡ଼ିବି ବା କେମିତି, ମୁଁ ତାକୁ ଛାଡି ପାରିବି ନାହିଁ, ତାକୁ ସାହାଯ୍ୟ କରିବି, ତାକୁ ନିଶ୍ଚିତ କରିବି। ତ ତା ପ୍ରତି ବାନ୍ଧି ହୋଇଗଲେ, ଅତୀବ ପ୍ରକାର ମାତ୍ରାରେ ସେ ବାନ୍ଧି ହେଇଗଲେ। ଏଇ ବିଳାପରୁ ଜଣା ପଡୁଛି ଏବଂ ସେ କେତେ ପ୍ରକାର ବାନ୍ଧି ହେଇଥିଲେ। ଏବଂ ସେଇ ମଝିରେ ଦିନେ କଣ ହେଲା, ସେଇ ବିଳାପ ଭିତରେ ଭରତ ମହାରାଜଙ୍କର ପାଦ ଖସିଗଲା ଗୋଟେ ପାହାଡ ଉପରୁ, ସେ ତଳେ ପଡିଗଲେ। ଏବଂ ତଳେ ପଡିସାରି ସେ ଭାବୁଛନ୍ତି ମୃଗ ଥିଲେ ମତେ ସାହାଯ୍ୟ କରିଥାନ୍ତା, ମୋ ମୃଗ କଣ ହେଲା, କୁଆଡେ ଗଲା। ମୃଗ ବିଷୟରେ ସେ ଭାବି ଭାବି ମୃତ୍ୟୁବରଣ କଲେ। ପରବର୍ତ୍ତୀ ସମୟରେ ସେ କଣ ହେଲା ନା, ଯେହେତୁ ମୃଗର ଚିନ୍ତା କରିଥିଲେ, ଗୋଟିଏ ସୁନ୍ଦର ମୃଗ ଭାବରେ ଜନ୍ମ ନେଲେ, କିନ୍ତୁ ତାଙ୍କର ପୁଣ୍ୟ ଥିବା ଯୋଗୁ ଏବଂ ସେଇ ପୁଣ୍ୟ ବଳରେ ସିଏ କଣ କଲେ ନା, ଗଣ୍ଡୁକୀ ନଦୀର କୂଳରେ ଥିବା ସେଇ ପୁଲସ୍ୟ ଆଶ୍ରମରେ ପୁଣି ଜନ୍ମ ନେଲେ ଗୋଟିଏ ମୃଗ ରୂପରେ। ସେଠାରେ କିନ୍ତୁ ପୂର୍ବ ଜନ୍ମର ଯୋଉ ଭୁଲ କରିଥିଲେ ତାକୁ ସେ ମନେ ରଖି କୌଣସି ପ୍ରକାରେ କାହା ସହିତ କୌଣସି ଚିନ୍ତା ନ କରି, ମୃଗ ହେଲେ ସୁଦ୍ଧା କୌଣସି ପ୍ରକାର ଆହାର ନ ଖାଇ, କେବଳ ଶୁଖିଲା ପତ୍ର, ଗଛରୁ ଝଡୁଥିବା କେବଳ ଶୁଖିଲା ପତ୍ର ହିଁ ସେ ଆହାର କରୁଥିଲେ, କାହା ସହିତ କଥା ହଉନଥିଲେ। ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ଯୋଉ ପ୍ରାର୍ଥନା ସେ ଆଗର ମାନେ କରି ଚାଲିଥିଲେ, ମାନେ ଯେତେବେଳେ କି ମୃତ୍ୟୁ ପୂର୍ବରୁ ସେଇ ପ୍ରାର୍ଥନା ମାନ ଭଗବାନଙ୍କୁ କରୁଥିଲେ। ଏବଂ ସେଇ ପ୍ରାର୍ଥନା ବଳରେ ଏହିପରି ହେଲା, ଦିନେ ଭଗବାନଙ୍କୁ ସ୍ମରଣ କରି ସେ ତାଙ୍କର ଜୀବନକୁ ତ୍ୟାଗ କରିଦେଲେ। ଏବଂ ଯେତେବେଳେ ଜୀବନକୁ ତ୍ୟାଗ କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ଜନ୍ମ ନେଇଛନ୍ତି ଜଡ଼ ଭଗ ମାନେ ଭରତ, ଜଡ଼ ଭରତ ହିସାବରେ। ଜଡ଼ ଭରତ ମଧ୍ୟ ସିଏ ପିଲାଦିନରୁ ଭଗବାନଙ୍କୁ ଜାଣିପାରିଥିଲେ। ଜାଣିପାରିଥିବା ଯୋଗୁଁ ସିଏ ମାନେ ସୁନ୍ଦର ଭାବରେ ତାଙ୍କର ଜୀବନକୁ ପରିଚର୍ଚ୍ଚା କରିଥିଲେ। ସିଏ ଆହୁରି ବିଷୟ, କିନ୍ତୁ ଆମର ଏଇଠି ଆମେ ଏତିକି ଆମେ ଜାଣିଲେ ଯେ ମୃତ୍ୟୁ ସମୟରେ ଭରତ ମହାରାଜ ଯେଉଁ ଭୁଲ କଲେ ବା ମୃଗର ଚିନ୍ତା କରିଥିଲେ, ସେଇ ପ୍ରକାର ଭାବରେ ସିଏ ଗୋଟେ ମୃଗ ହେଇ ଜନ୍ମ ନେଇଥିଲେ। ଏବଂ କଣ ଭୋଗୁଥିଲେ। ତ ଏଇ ପ୍ରକାର ଭାବରେ ଯିଏ ଯାହା ସ୍ମରଣ କରିଥାଏ ସିଏ ସେଇ ପ୍ରକାର ଭାବରେ ଜନ୍ମ ନେଇଥାଏ। ବିଜ୍ଞାନ ମଧ୍ୟ ଏଥିରେ ମାନେ ସମ୍ମତ ଅଛି। ସମ୍ମତ ଅଛି ମାନେ ବିଜ୍ଞାନ ନ କହିଲେ ମଧ୍ୟ ଆମର ବହୁତ ପ୍ରମାଣ ଅଛି ଏବଂ ବୈଜ୍ଞାନିକ ମାନେ ବହୁତ ପ୍ରମାଣ ଦେଖିଛନ୍ତି ଯେ ମନୁଷ୍ୟ ମାନେ ପୁନର୍ଜନ୍ମ ପ୍ରାପ୍ତ ହେଇଥାଏ ଏବଂ ପୂର୍ବ ଜନ୍ମର ବ୍ୟବସ୍ଥାକୁ ମାନେ ତା ଅଧିକାରୀ ହୋଇଥାଏ। ଯେଉଁମାନେ ମାନେ କୌଣସି ଗୋଟେ ଖରାପ କର୍ମ କରିଥାନ୍ତି, ଯେମିତିକି ପଶୁ ଶିକାର କରିଥାନ୍ତି, ସେମାନେ ପଶୁକୁ ଦେଖିଲେ ଡରିଥାନ୍ତି ତା ପର ଜନ୍ମରେ। ଏହାର ପ୍ରମାଣ ବି ବିଜ୍ଞାନ ହିଁ କରିଛି ଏବଂ ବିଭିନ୍ନ ପ୍ରକାର ପୁସ୍ତକ ମାନ ମଧ୍ୟ ବର୍ଣ୍ଣନା ଅଛି ଯେ କେମିତି ପ୍ରକାର ମାନେ ମନୁଷ୍ୟ ପୁନର୍ଜନ୍ମ ହୁଏ ଏବଂ ପୁନର୍ଜନ୍ମ ସମସ୍ତ ଜୀବ ପ୍ରାପ୍ତ କରିଥାନ୍ତି। ଏହି ତଥ୍ୟକୁ କେବଳ ଯେ ଭାରତର ଦାର୍ଶନିକ ମାନେ ନୁହନ୍ତି, ଭାରତ ବାହାରୁ ମଧ୍ୟ ଆଇନଷ୍ଟାଇନ ପରି ଲୋକମାନେ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ଏବଂ ଜଣେ ବୈଜ୍ଞାନିକ, ତାଙ୍କ ନାଁ ହେଲା ଷ୍ଟିଭସନ, ସିଏ ଥରେ ପରୀକ୍ଷା କରିଥିଲେ। 40 ବର୍ଷ କାଳ ସେ ପରୀକ୍ଷା କରିଥିଲେ ଏବଂ ସିଏ 5ଟା ମହାଦ୍ୱୀପକୁ ଯାଇଥିଲେ, ଦେଶକୁ ନେଇ ଦ୍ୱୀପ, ମହାଦ୍ୱୀପ, ଏବଂ 3000 ଛୋଟ ପିଲାଙ୍କ ଠାରେ ସିଏ ପରୀକ୍ଷା କରିଥିଲେ, ଯେଉଁମାନେ ମାନେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥାନ୍ତି, ସେମାନେ ପରବର୍ତ୍ତୀ ଜନ୍ମରେ ପାଣିକି ଦେଖିଲେ ହିଁ ଡରିବେ। ତ ଏ ପ୍ରକାର ସିଏ ତାଙ୍କର ପୁସ୍ତକରେ ରଚନା କରିଛନ୍ତି। ଏବଂ କିଛି ମାନେ ଶିଶୁ ଅଛନ୍ତି ଯେଉଁମାନେ କି ଜନ୍ମ ସମୟରୁ ହିଁ ମାନେ ବହୁତ ବିଚିତ୍ର କଥାମାନ, ବିଚିତ୍ର କର୍ମମାନ କରିଥାନ୍ତି। ସେମାନଙ୍କର ଇଏ ହଉଛି ପୁନର୍ଜନ୍ମର ପ୍ରଭାବ। ପୁନର୍ଜନ୍ମ ପ୍ରଭାବରେ ସେମାନେ ଏଇ ବିଚିତ୍ରତା ଦେଖେଇଥାନ୍ତି। ସେମିତି ଗୋଟେ ପୁସ୍ତକ ଅଛି ରିଟର୍ନ ଅଫ ଲାଇଫ, ସେଥିରେ ଗୋଟେ ଛୋଟ ପିଲା ବିଷୟରେ ଲେଖା ହେଇଛି, ଯିଏକି ତାର ପୂର୍ବ ଜନ୍ମ ବିଷୟରେ ମନେ ରଖିଛି। ଇଏ ହଉଛି ଆମେରିକାର ଏବଂ ସିଏ ଗୋଟେ ଫିଲ୍ମ ଆକ୍ଟର ଥିଲା। ସେଥିପାଇଁ ସେ ଜନ୍ମ ହବାର କିଛି ମାସ ମଧ୍ୟରେ, କିଛି ମାସ, ସମ୍ପୂର୍ଣ୍ଣ ବର୍ଷ ନାହିଁ, କିଛି ମାସରେ ସିଏ କଣ କରିଥିଲା ନା ସମସ୍ତଙ୍କର ଭଏସକୁ କହିପାରୁଥିଲା। ବିଭିନ୍ନ ପ୍ରକାର ଫିଲ୍ମ ଆକ୍ଟର ମାନଙ୍କ ଭଏସକୁ ସେ କହିପାରୁଥିଲା। ତ ଏଇ ପ୍ରକାର ଭାବରେ ଆମର ମାନେ ଜନ୍ମ ପରେ ମଧ୍ୟ ବିଜ୍ଞାନର ବର୍ଣ୍ଣନା ଅଛି ଯେ କେଉଁ ପ୍ରକାର ଭାବରେ ମାନେ ମନୁଷ୍ୟର କଥାକୁ ମନେ ରହିଥାଏ ଏବଂ ମନୁଷ୍ୟ ସେଇ ପ୍ରକାର ଗତି କରିଥାଏ। ଆମେ ଜାଣିଥିବା ହିପ୍ନୋଟାଇଜ ଆମେ ପ୍ରାୟତଃ ଜାଣିଥିବା, ଯେଥିରେ କି ମାନେ ପୂର୍ବ କଥାକୁ ତାର ମନେ ପକାଇ ଦିଆଯାଏ। ହିପ୍ନୋଟାଇଜ କଲେ ସେ କଣ ହବ, ପୂର୍ବ କଥାକୁ ମନେ ପକାଇଯାଏ, ଯୋଉଟା କି ଆମର ଆଜିକାଲି ସେଇ ଯୋଉ ଚୋର ଧରିବା ପାଇଁ ବୋଲି ସେମାନେ ମନେ କରାହଉଛି, ସେ ପ୍ରକାର କରାହଉଛି। ହିପ୍ନୋଟାଇଜରେ ଆପଣଙ୍କ ପୂର୍ବ କଥା ମନେ ପକାଇ ଦିଆଯାଏ। ହିପ୍ନୋଟାଇଜ ପ୍ରାୟତଃ ସମସ୍ତଙ୍କୁ କାମ କରେନି। ହିପ୍ନୋଟାଇଜ 10% ଲୋକଙ୍କୁ କାମ କରେ ଏବଂ 10% ଲୋକଙ୍କ ପାଖରେ ହିପ୍ନୋଟାଇଜ କାମ କରିବା, ସେଇଥିରୁ 99% ଲୋକ ସେମାନେ କଣ କରିଥାନ୍ତି ନା ତାଙ୍କର ପୂର୍ବଜନ୍ମ କଥା କହିପାରିଥାନ୍ତି। ଏବଂ ଏମିତି ବି ମାନେ ପ୍ରମାଣ ଅଛି, ବୈଜ୍ଞାନିକ ପ୍ରମାଣ ଅଛି, ଜଣେ ହିପ୍ନୋଟାଇଜ ବଳରେ ଜଣେ ଲୋକ ଯିଏକି ଜର୍ମାନ ଦେଖିନି, ଜର୍ମାନ ନାମ ଶୁଣିନି, ଗୋଟେ ଛୋଟ ଶିଶୁ, ବେଶୀ ବି ବୟସ ନୁହଁ, କିନ୍ତୁ ସିଏ ଜର୍ମାନ ଭାଷାରେ କଥାବାର୍ତ୍ତା କଲା। ଇଏ ଆମେରିକା ମାନେ ବୈଜ୍ଞାନିକ ମାନଙ୍କର ତଥ୍ୟ, ଜର୍ମାନ ଭାଷାରେ ହିଁ କଥାବାର୍ତ୍ତା କଲା। ଅର୍ଥାତ ପୂର୍ବ ଜନ୍ମର ପ୍ରଭାବ ମଣିଷ ଉପରେ କେଉଁ ପ୍ରକାର ଭାବରେ ରହିଥାଏ। ମଣିଷ ଯେତେବେଳେ ଜନ୍ମ ହୁଏ ସିଏ ଦୁନିଆକୁ ଦେଖି କାନ୍ଦୁଥାଏ, କିନ୍ତୁ ଅନ୍ୟମାନେ ତାକୁ ଦେଖି ହସୁଥାନ୍ତି, ଆନନ୍ଦରେ ହସୁଥାନ୍ତି। କିନ୍ତୁ ମନୁଷ୍ୟ ଯେତେବେଳେ ମୃତ ହେଇଯାଏ, ସେ ନିଜେ ଖୁସି ଥାଏ ଏବଂ ଅନ୍ୟମାନେ କାନ୍ଦୁଥାନ୍ତି। ଇଏ ହଉଛି ବିଚିତ୍ରତା। ତ ଏଇ ପ୍ରକାର ଭାବରେ ମାନେ ଯିଏ ଯେଉଁ ପ୍ରକାର ଭାବରେ ମାନେ ଭାବିଥାଏ, ସେ ସେଇ ପ୍ରକାର ଭାବରେ ତା ପରଜନ୍ମକୁ ଗତି କରିଥାଏ। ତସ୍ମାତ୍ ସର୍ବେଷୁ କାଲେଷୁ ମାମନୁସ୍ମରୟୁଧ୍ୟ ଚ ମୟର୍ପିତ ମନୋ ବୁଦ୍ଧି ମାମେ ବୈଶ୍ୟ ସଂଶୟମ୍। ତ ଯେମିତିକି ଆମେ ବଜାରକୁ ଗଲେ ଆମର ପସନ୍ଦ ଅନୁସାରେ, ଆମର ବଜେଟ ଅନୁସାରେ ଆମେ ଗୋଟେ ଡ୍ରେସଟେ ଆଣୁଛେ, ଯାହାକୁ ପରିବର୍ତ୍ତନ କରିଦଉଛେ। ସେମିତି ଆମର ପସନ୍ଦ ଅନୁସାରେ ଏଇ ଆତ୍ମା ମାନେ ସେଇ ପ୍ରକାର ଶରୀର ପ୍ରାପ୍ତ କରିଥାଏ। ଆମେ ଯଦି କହିବା ଆମକୁ ଗାଈ କରିଦେ, ସେ ତ ଗାଈ ଭଳିଆ କରିଦେ, କାହିଁକିନା ଆମର ପସନ୍ଦ। ତ ଆମେ ଯେମିତି ପସନ୍ଦରେ ଶରୀର ମାନେ ଡ୍ରେସ କିଣିଥାଉ, ସେଇ ପ୍ରକାର ଭାବରେ ଆମ ପସନ୍ଦରେ ଆମର ବଜେଟ ଯେମିତି, ଅର୍ଥାତ ଆମର କର୍ମର ଫଳ ଅନୁସାରେ, ତ ସେଇ ଅନୁସାରେ ଆମର ପରଜନ୍ମର ମଧ୍ୟ ଗତି ସେଇ ପ୍ରକାର ହେଇଥାଏ। ତ ନୂଆ ଶରୀର ଆମର ଇଚ୍ଛା ଏବଂ ଆମର କର୍ମ ଉପରେ ନିର୍ଭର କରେ। ତ ଅର୍ଜୁନ କହୁଛନ୍ତି, ତ ଯଦି ଆପଣଙ୍କୁ ସ୍ମରଣ କଲେ, ଯଦି ଆପଣଙ୍କୁ ପାଇବୁ, ତେବେ କେମିତି ଆମେ ନିଶ୍ଚିତ କରିବୁ ଯେ ଶେଷ ସମୟରେ ଆପଣ ହିଁ ଆମର ସ୍ମରଣ ଆସିବେ? ତ ସେ ଭଗବାନ କଣ କହୁଛନ୍ତି? ତସ୍ମା ସର୍ବେଷୁ କାଲେଷୁ ମାମନୁସ୍ମର ୟୁଧ୍ୟ ଚ ମୟର୍ପିତ ମନୋବୁଦ୍ଧି ମାମେ ବୈଶ୍ୟ ସଂଶୟମ୍। ଅର୍ଥାତ୍ ନିଜର କର୍ତ୍ତବ୍ୟ କର୍ମ ସହିତ ସଦାବେଳେ ମତେ ଚିନ୍ତା କର। ସଦାବେଳେ କର୍ତ୍ତବ୍ୟ କର୍ମ ସହିତ, ଅର୍ଥାତ୍ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ତୁମେ ମତେ ଚିନ୍ତା କର ଏବଂ ତୁମ କର୍ମ କର। କଣ କହୁଛନ୍ତି ଏଇଠି ଦେଖନ୍ତୁ, ଗୋଟେ ଟେକ୍ନିକାଲ ଶବ୍ଦ ଏଇଠି ଅଛି, ମତେ ଚିନ୍ତା କର, କର୍ମ କର। କିଏ କହିପାରିବେ ଏଇଟା କଣ ମାନେ ବିଷୟବସ୍ତୁ ଅଛି? ଭଗବାନ କହୁଛନ୍ତି ମତେ ଚିନ୍ତା କର, କର୍ମ କର। ଭଗବାନ କହୁନାହାନ୍ତି କର୍ମ କର, ସମୟ ପାଇଲେ ସନ୍ଧ୍ୟା ହେଲେ ଯାଇକି ମତେ ଚିନ୍ତା କରିବ, ନହେଲେ ରାତିରେ ଶୋଇଲା ବେଳକୁ ମତେ ଚିନ୍ତା କରିବ। ଭଗବାନ କଣ କହୁଛନ୍ତି? ମତେ ଚିନ୍ତା କର, କର୍ମ କର। ଅର୍ଥାତ୍ ମତେ ଚିନ୍ତା କରି ତମେ ଯୁଦ୍ଧ କର। ପ୍ରଥମେ ମତେ ଚିନ୍ତା କର, ତ ମୋର ଚିନ୍ତାରେ ତୁମେ ତୁମର କର୍ତ୍ତବ୍ୟ କର୍ମ କର। ମାମନୁସ୍ମର ୟୁଧ୍ୟଚ୍ଛ। ତ ଏଠି ଅର୍ଜୁନ ଗୋଟେ ଜିନିଷ କନଫ୍ୟୁଜ ଆସିଯିବେ ଯେମିତି ଯେ ଯୁଦ୍ଧ ସମୟରେ ଆପଣଙ୍କୁ କେମିତି ମୁଁ ଚିନ୍ତା କରିବି, ଯୁଦ୍ଧ ସମୟରେ ମୁଁ ଆପଣଙ୍କୁ କେମିତି ଚିନ୍ତା କରିବି, ଏ ତ ଅସମ୍ଭବ, ମୁଁ ଯୁଦ୍ଧ କରିବି ନା ଆପଣଙ୍କୁ କେମିତି ଚିନ୍ତା କରିବି, କେମିତି ହବ? ନା ଅଭ୍ୟାସ ଯୋଗ ଯୁକ୍ତେନ, ଅଭ୍ୟାସ କର। ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନନ୍ୟଗାମିନା ପରମଂ ପୁରୁଷଂ ଦିବ୍ୟଂ ୟାତି ପାର୍ଥାନୁଚିନ୍ତୟନ୍। ତୁମେ ତାକୁ ଅଭ୍ୟାସ କରିବାକୁ ପଡିବ। ତମେ ଯଦି ବାରମ୍ବାର ବାରମ୍ବାର ଅଭ୍ୟାସ କଲେ ତୁମେ ପ୍ରତି ସମୟରେ ମତେ ହିଁ ଚିନ୍ତା କରିବ। ତୁମର ମୃତ୍ୟୁ କେତେବେଳେ କିଏ ଜାଣିଛି? ତୁମେ କହିବ ନାଇଁ, ମତେ ସମୟ ଦେଖିବି, ଶୁଭ ସମୟ ଦେଖି ମୁଁ ଭଗବାନଙ୍କୁ ଚିନ୍ତା କରିବି। ତ ମୃତ୍ୟୁ ପାଇଁ ଆମେ ପ୍ରତି ସମୟରେ ଭଗବାନଙ୍କୁ ମାନେ ଚିନ୍ତା କରିବା ଆବଶ୍ୟକ। ତ ଏଇଠି ଯୋଉ ଚିନ୍ତା କରିବା କଥା ଆସୁଛି, ଆପଣ କହିବା ଅଭ୍ୟାସ କେମିତି କରିବା, ଅଭ୍ୟାସ କରିପାରିବାନି କି? ଅଭ୍ୟାସ କଷ୍ଟ ଯେ ଆମେ କର୍ମ କରିବା ସମୟରେ ଭଗବାନଙ୍କର ନାମ କେମିତି ନେଇପାରିବା। ଦେଖନ୍ତୁ, ଆପଣଙ୍କ ବର୍ତ୍ତମାନ ମାନେ ଯୁଗରେ ମନୁଷ୍ୟ ସବୁ ଜିନିଷ ହଜେଇ ଦେଇପାରେ, ମୋବାଇଲକୁ କେବେ ହଜେଇ ପାରିବ? ମୋବାଇଲକୁ କେବେ ବି ଛାଡି ପାରିବନି। ଆପଣମାନେ କେବେ ମୋବାଇଲ ଛାଡିକି ରହିଛନ୍ତି? ନାଇଁ।
ମୋବାଇଲ ଯଦି ନ ମିଳିଲା, ହଜିଗଲା, ଆପଣଙ୍କ ମନରେ କେଉଁ ପ୍ରକାର ଭାବନା ଚିନ୍ତା ହେଇଛି? ଆପଣ ପୁରା ଚିନ୍ତାରେ ଭର୍ତ୍ତି ହେଇଯିବେ। ମୋର ଡାଟା ପଳେଇଲା, ମୋର ମେସେଜ ପଳେଇଲା, ମୋର ସେଥିରେ ବିଲ୍ ଥିଲା, ମୋର ରେକର୍ଡିଂ ଥିଲା, ଇଏ ଥିଲା, ସେ ଥିଲା, ଫଟୋ ଥିଲା। ତ ଏଇ ଯୋଉ ବିଳାପ, ଏ ବିଳାପ ଯେମିତି ଆମର ଚିନ୍ତାକୁ ରଖୁଛି, ମାନେ ମୋବାଇଲ ସହିତ ବାନ୍ଧି ରଖୁଛି, ଆମେ ସେଇ ପ୍ରକାର ମାନେ ଅଭ୍ୟାସ କରିପାରିବା। ଭଗବାନ ନାମକୁ ମଧ୍ୟ ସେଇ ପ୍ରକାର ଅଭ୍ୟାସ କରିପାରିବା। ତ ସେଇ ପ୍ରକାର ଅଭ୍ୟାସରେ ଆମେ କଣ କରିପାରିବା ନା ଭଗବାନଙ୍କୁ ପ୍ରାପ୍ତ କରିପାରିବା। ତାପରେ କଣ ଅଛି ନା, ତାପରେ ଭଗବାନ କଣ କହିଛନ୍ତି? ଭଗବାନଙ୍କ ମାନେ ଯୋଗ ମିଶ୍ରିତ ଭକ୍ତି, ଅର୍ଥାତ ଭଗବାନଙ୍କୁ ଯୋଗଯୁକ୍ତ ଭକ୍ତିରେ ଯେତେବେଳେ କି ଆମେ ଧ୍ୟାନ କରୁଛେ, ଭଗବାନଙ୍କୁ ଆମେ କଣ ବୋଲି ଧ୍ୟାନ କରିବା? କବି ଯିଏକି ସର୍ବଜ୍ଞ, ଯିଏକି ଅନାଦି ମାନେ ପୁରାଣ ରୂପରେ, ଯିଏକି ନିୟନ୍ତା ଅନୁଶାସିତ, ଯିଏକି ଅଣୁ ଅପେକ୍ଷା ଲଘୁତର, ଆହୁରି ଛୋଟ। ତ ଏଇ ପ୍ରକାର ଭଗବାନଙ୍କୁ ଆମେ ବିଭିନ୍ନ ପ୍ରକାର ଐଶ୍ୱର୍ଯ୍ୟ ପ୍ରଦାନ କରି ଚିନ୍ତା କରିପାରିବା। ଏଇଟା ଅଛି। ହଁ, ଏଇଠି ଗୋଟେ କଥା ଅଛି, ଅଜାମିଳଙ୍କ କଥା ଅଛି। ଅଜାମିଳ ଜଣେ କୌନଜ ବୋଲି ଯୋଉ ଜାଗା ଅଛି, ସେଇ ଜାଗାର ସିଏ ହଉଛନ୍ତି ଜଣେ ଶ୍ରେଷ୍ଠ ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମ। ପିଲାଟି ଦିନରୁ ତାଙ୍କର ଅତି ଶାନ୍ତ ସ୍ୱଭାବ, ବେଦଜ୍ଞ। ଯେହେତୁ ବ୍ରାହ୍ମଣ ଘରେ ଜନ୍ମ ହେଇଥିଲେ, ପ୍ରତିଦିନ ଯଜ୍ଞ ହଉଥିଲା ଏବଂ ଯଜ୍ଞ ନିୟମ କର୍ମକାଣ୍ଡ ଉପରେ ମଧ୍ୟ ତାଙ୍କର ଜ୍ଞାନ ଥିଲା। ସବୁଦିନ ନିତ୍ୟ ଗୃହରେ ଥିବା ଶାଳଗ୍ରାମଙ୍କର ପୂଜା ବି କରୁଥିଲେ, ଅନ୍ୟର ସେବା ବି କରୁଥିଲେ, ପିତାମାତାଙ୍କର କଥା ବି ମାନୁଥିଲେ। ସବୁ କିଛି ତାଙ୍କର ମାନେ ଥିଲା, ଯାହାକି ଭାଗବତର ବର୍ଣ୍ଣନା ଅଛି। ଆମେ ଦେଖିବା ଷଷ୍ଠରେ, ତ ସେ ଷଷ୍ଠ ଅଧ୍ୟାୟରେ, ଷଷ୍ଠ ଖଣ୍ଡରେ ସେ ଅତୀବ ପ୍ରକାର ସାଧୁ ସ୍ୱଭାବର, 20ଟି ଗୁଣ ଅଛି ତାଙ୍କ ପାଖରେ, ଯାହାକି ପୁଣ୍ୟ ଗୁଣରେ ଯାଏ। କିନ୍ତୁ ଦିନେ ସେ କଣ କରିଛନ୍ତି ନା ବନକୁ ଯାଇଛନ୍ତି। ବନରେ କିଛି ଯଜ୍ଞ ନିମିତ୍ତ କୁଶ, ସମିଧ, ପୁଷ୍ପ ଆଣିବାକୁ ଯାଇଛନ୍ତି। ସେଇ ସମୟରେ ଜଣେ ପତିତା ନାରୀର ଏବଂ ଜଣେ ପତିତ ନରଙ୍ଗର ଯୋଉ କାମମୟ ଦୃଶ୍ୟ ତାଙ୍କର ଚକ୍ଷୁ ସମୀପରେ ଆସିଲା, ସିଏ ସେଇଥିରେ ମୋହିତ ହେଲେ। ନିଜର ମନକୁ ବହୁତ ବୁଝାଇଲେ ମଧ୍ୟ, ସିଏ ସମସ୍ତ ବଳ ପ୍ରୟୋଗ କଲେ ମଧ୍ୟ, ପୂର୍ବର ଅର୍ଜିତ ଜ୍ଞାନକୁ ପ୍ରୟୋଗ କଲେ ମଧ୍ୟ ଇନ୍ଦ୍ରିୟ ଆଗରେ ହାରିଗଲେ ଏବଂ ସିଏ ତାକୁ ଘରେ ଆଣି ରଖିଲେ। ଘରେ ରଖି ତା ପାଇଁ ବିଭିନ୍ନ ପ୍ରକାର ବସ୍ତୁକୁ କିଣିବା, ତାକୁ ମନେଇବା, ଏସବୁ କର୍ମରେ ଲାଗିଲେ, ଯାହାକି ପିତାଙ୍କର ଧନ ଦ୍ୱାରା ତାକୁ ମାନେ ପାଳିଲେ। ଇଏ ଗୋଟେ ପାପ। ପିତାଙ୍କର ଧନକୁ, ପିତୃ ଧନକୁ ଯଦି ଆମେ ଖରାପ ଦିଗରେ ଲଗେଇବା ବା ଅନ୍ୟଥା ଯଦି ତାକୁ ବ୍ୟବହାର କରିବା, ଇଏ ହଉଛି ପାପ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କଣ କଲେ? ନିଜର ସ୍ତ୍ରୀକୁ ତ୍ୟାଗ କରି ତାକୁ ବିବାହ କଲେ, ଆଉ ଥରେ ପାପ କଲେ ଏବଂ ତାର ପତିତା ନାରୀର ହସ୍ତରୁ ଭୋଜନ କଲେ, ଇଏ ବି ପାପ। ତାପରେ ଭଗବାନ ତାପରେ କଣ ହେଲା ନା ସେଇ ସ୍ତ୍ରୀର କଥା କଥାରେ ସିଏ ସବୁ ପ୍ରକାର ସାମଗ୍ରୀ ସେ ସ୍ତ୍ରୀକୁ ଯୋଗେଇଲେ। ସ୍ତ୍ରୀର କଥା କଥାରେ ମଧ୍ୟ ପତି ଚାଲିବା ଆହୁରି ଗୋଟେ ପାପ। ତ ଏ ପ୍ରକାର ସିଏ ପାପ କରି ଚାଲିଲେ। ତ ତାପରେ କଣ ହେଲା ନା ବିଭିନ୍ନ ପ୍ରକାର ଯେତେବେଳେ କି ଧନର ଅଭାବ ହେଲା, ବିଭିନ୍ନ ପ୍ରକାର ନୀଚ କର୍ମ କଲେ, କାହାକୁ ଚୋରେଇଲେ, କାହାକୁ ମାନେ ନଷ୍ଟ କଲେ, ଏ ପ୍ରକାର ଭାବରେ ସେ ଧନ ଆଣି ଚଳିଲେ, ସିଏ ବି ପାପ। ତ ଏଇ ଯୋଉ ପାପର ଗୋଟିଏ ମାନେ ଇନ୍ଦ୍ରିୟର ଅସଂଯମ ଯୋଗୁଁ ସେ ପାପରେ ଆଗକୁ ବଢି ଚାଲିଲେ। ଦିନେ ଏମିତି ହେଲା ତାଙ୍କର ମୃତ୍ୟୁ ସମୟ ଆଗତ ହେଲା 88 ବର୍ଷ ବୟସରେ। ମୃତ୍ୟୁ ବେଳକୁ ତାଙ୍କର 10ଟି ପୁତ୍ର ଥିଲେ। ସାନ ପୁତ୍ର କୁ 5 ବର୍ଷ ହେଇଥିଲା, ମାନେ 83 ବର୍ଷରେ ସିଏ ଶେଷ ପୁତ୍ର ମାନେ ଦଶମ ପୁତ୍ରକୁ ପ୍ରାପ୍ତ କରିଥିଲେ। ଏବଂ ଲୋମେଶ ଋଷିଙ୍କର କଥା ବି ଅଛି ଏ ଭିତରେ, ମୁଁ ଆଉ ସମୟ ଯୋଗୁଁ ଆଗକୁ ସେ କଥାକୁ ଯାଉନି। ତାଙ୍କର କଥା ଅନୁସାରେ ତା ନାଁକୁ ନାରାୟଣ ବୋଲି ଦିଆହେଇଥିଲା ଏବଂ ତାକୁ ଅତି ପ୍ରିୟ କରୁଥିଲେ। ଯେତେବେଳେ କି ଅଜାମିଳଙ୍କର ମୃତ୍ୟୁ ସମୟ ଆସିଲା, ଯେତେବେଳେ ଯମଦୂତ ମାନେ ଆସି ତାଙ୍କ ପାଖରେ ପହଞ୍ଚିଲେ, ଅଜାମିଳ ସେମାନଙ୍କୁ ଦେଖି ଭୟ କଲା ଏବଂ ଭୟ କରିକି ସେ କଣ କଲେ, ଚିତ୍କାର କଲେ, ନାରାୟଣ ନାରାୟଣ ନାରାୟଣ। ଏବଂ ଯେତେବେଳେ ସେ ନାରାୟଣଙ୍କର ନାମ ନେଇଛନ୍ତି, ତତ୍କ୍ଷଣାତ୍ ନାରାୟଣଙ୍କର ଦୂତମାନେ ଚତୁର୍ଭୁଜ ରୂପରେ ପୀତ ବସ୍ତ୍ର ପରିଧାନ କରି କୃଷ୍ଣଙ୍କର ବର୍ଣ୍ଣ ନେଇ ସେମାନେ ଆସି ତାଙ୍କ ପାଖରେ ପହଞ୍ଚିଗଲେ। ହସ୍ତରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଖଣ୍ଡା ଦ୍ୱାରା ସେହି ଯମଦୂତ ମାନଙ୍କୁ ଅବରୋଧ କଲେ ଯେ ଇଏ ହଉଛନ୍ତି ନାରାୟଣଙ୍କ ଭକ୍ତ, ଇଏ ନାରାୟଣଙ୍କର ନାମ ନେଇଛି, ତୁମେ ଆକୁ କୌଣସି ପ୍ରକାର କିଛି ବି କରିପାରିବ ନାହିଁ। ଏବଂ ସେମାନେ ପରବର୍ତ୍ତୀ ତାର ବିଭିନ୍ନ ପ୍ରକାର କଥା ଅଛି, ତାକୁ ଯେତେବେଳେ ଆମେ ଭାଗବତମ ପଢିବେ ସେଥିରେ ଆପଣ ପାଇପାରିବେ। ଆମର ଭାଗବତମ କ୍ଲାସ ବି 8ଟାରେ ହଉଛି, ଆପଣମାନେ ଜଏନ କରିକି ତାକୁ ବି ଜାଣିପାରିବେ। ତ ସେଇ କଥା ଅନୁସାରେ ସେମାନେ ଫେରିଗଲେ। ବିଭିନ୍ନ କଥା ଅଛି। ତ ସେ ଫେରିଯିବା ସମୟ ପରେ ଦେବଦୂତ ମାନେ ଅଜାମିଳ ତାଙ୍କୁ କିଛି କହିବା ପୂର୍ବରୁ ଦେବଦୂତ ମାନେ ମଧ୍ୟ ସେଠାରୁ ଫେରିଗଲେ। ଅଜାମିଳଙ୍କ ମନରେ ଏଇ ଦୃଶ୍ୟ ପରେ ତା ମନରେ ଗୋଟେ ପ୍ରକାର ପରିବର୍ତ୍ତନ ଆସିଲା। ସିଏ ତାର ନିଜର ଭୁଲକୁ ଅନୁଶୋଚନା କଲା ଯେ ମୁଁ ଏ ପ୍ରକାର ଭୁଲ କରିଦେଲି, କେବଳ ଇନ୍ଦ୍ରିୟ ସୁଖରେ ମୋ ଜୀବନକୁ ମୁଁ ନଷ୍ଟ କରିଦେଲି। ସେଇ ଦିନ ଠାରୁ ସିଏ କଣ କଲେ, ହରିଦ୍ୱାର ଯାଇ ସେ ଆଶ୍ରମରେ ଭଗବାନଙ୍କର ନାମ ନେଇ ମାନେ ନିଜର ଜୀବନ ବିତେଇଲେ। ଯେତେବେଳେ କି ସମୟ ଆସିଲା, ଦେବଦୂତ ମାନେ ତାଙ୍କୁ ଭଗବାନଙ୍କର ପାଖକୁ ନବା ପାଇଁ ଗଙ୍ଗାରେ ସ୍ନାନ କରିବାକୁ କହିଲେ। ଏବଂ ଯେତେବେଳେ ଅଜାମିଳ ଗଙ୍ଗାରେ ସ୍ନାନ କରିଛନ୍ତି, ତାଙ୍କର ଯୋଉ ପାପର ଯୋଉ ଶରୀର ଥିଲା ସେ ଗଙ୍ଗା ଭିତରେ ରହିଗଲା ଏବଂ ଯୋଉ ଦିବ୍ୟ ଶରୀରରେ ସେ ବାହାରକୁ ଆସିଲେ, ସେଇ ଦିବ୍ୟ ଶରୀରକୁ ଦେବଦୂତ ମାନେ ଧରି ନାରାୟଣଙ୍କର ଧାମକୁ ନେଇଗଲେ। ଅର୍ଥାତ ଭଗବାନଙ୍କର ନାମ ସ୍ମରଣରେ ଯୋଉ ଅଭ୍ୟାସ ସେ କରିଥିଲା ପୁତ୍ରକୁ ଡାକିବାର, ସେ ପୁତ୍ରକୁ ଡାକିବାର ଅଭ୍ୟାସରେ ସେ କଣ ହେଲା ନା ଦେବ ସ୍ଥାନ ପ୍ରାପ୍ତ ହେଇଗଲେ। ତ ଏଇ ପ୍ରକାର ଭାବରେ ଭଗବାନଙ୍କର ନାମକୁ ଯେଉଁମାନେ ସ୍ମରଣ କରିଥାନ୍ତି, ଯେଉଁ ପ୍ରକାର ମାନେ ଭାବିଥାନ୍ତି, ସେଇ ପ୍ରକାର ସେମାନେ ପ୍ରାପ୍ତ ହୋଇଥାନ୍ତି। ଇଏ ହେଲା ଅଜାମିଳଙ୍କ କଥା। ତାପରେ ଭଗବାନ କଣ କରିଛନ୍ତି, ଯୋଗ ଭକ୍ତି ବିଷୟରେ ବି ବର୍ଣ୍ଣନା କରିଛନ୍ତି। ଯେମିତି ଷଟଚକ୍ର ଯୋଗର, ଷଟଚକ୍ର ଯୋଗ, ଷଟଚକ୍ରରେ ଆମର ଯେମିତିକି ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା ଚକ୍ର ଏବଂ ବ୍ରହ୍ମରନ୍ଧ୍ର, ଏଇ ଚକ୍ରକୁ ଆମେ ଜାଗ୍ରତ କରି ଭଗବାନଙ୍କର ସତ୍ତାକୁ ଆମେ ପାଇପାରିବା ବା ମନକୁ ଇନ୍ଦ୍ରିୟ କରିପାରିବା, ସେଇ ବିଷୟ ମଧ୍ୟ କହିଛନ୍ତି। କିନ୍ତୁ ଏଇ ଯୋଉ ଯୋଗ ଇଏ ପ୍ରଭାବୀ ହେଲେ ମଧ୍ୟ ଅତୀବ କଷ୍ଟ, ଅତି କଷ୍ଟ ଅଟେ। ତେଣୁ ହଁ, ଯୋଗରେ ଓମର ଉଚ୍ଚାରଣ କରି ଆମେ ଭଗବାନଙ୍କ ସହିତ ମିଶିଥାଉ। ଇଏ ପ୍ରଭାବୀ ହେଲେ ମଧ୍ୟ ଇଏ ଅତୀବ କଷ୍ଟ। ତେଣୁ କଣ କରେ, ହଁ, ଏଇଠି ସେ କଥା କହୁଛନ୍ତି ଭଗବାନ ଯେ 15 ନମ୍ବର ଶ୍ଲୋକରେ, ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଶାଶ୍ୱତಂ ନାପ୍ନୁବନ୍ତି ମହାତ୍ମାନଃ ସଂସିଦ୍ଧିଂ ପରମାଙ୍ଗତାଂ। ଅର୍ଥାତ୍ ଏଇ ମାନେ ଅର୍ଜୁନ କହୁଛନ୍ତି କଣ, ଆପଣଙ୍କୁ ଯେଉଁମାନେ ପାଇଥାନ୍ତି ସେମାନେ କଣ ଏଇଠି ପୁନର୍ବାର ଜନ୍ମ ନିଅନ୍ତି, ପୁଣି ଆଉଥରେ ଜନ୍ମ ନିଅନ୍ତି? ତ ଭଗବାନ କହୁଛନ୍ତି କେବେ ନୁହେଁ, କେବେ ନୁହେଁ। ଯେଉଁମାନେ ମତେ ପ୍ରାପ୍ତ କରିଥାନ୍ତି ସେମାନେ କେବେ ବି ଜନ୍ମ ନେଇନଥାନ୍ତି। ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟ ଅଶାଶ୍ୱତମ। ଏଇ ଦୁଃଖାଳୟ, ଏଇ ମାନେ ଅଶାଶ୍ୱତ, ଇଏ ଶାଶ୍ୱତ ନୁହଁ, ଇଏ ସଦାବେଳେ ନଷ୍ଟ, ଆଉ ଇଏ ହଉଛି ଦୁଃଖାଳୟ।
ଏଇଠିରେ କେବେ ହେଲେ ଜନ୍ମ ନିଅନ୍ତି ନାହିଁ। ସେମାନେ କଣ ହୁଅନ୍ତି? ସଂସିଦ୍ଧିଂ ପରମାଗତା, ସେମାନେ ପରମ ଗତି ପ୍ରାପ୍ତ ହେଇଥାନ୍ତି। ସେମାନେ ପରମ ଗତି ପ୍ରାପ୍ତ ହେଇଥାନ୍ତି। ପରମ ଗତି ମାନେ ଆଧ୍ୟାତ୍ମିକ ଗତି ପ୍ରାପ୍ତ ହେଇଥାନ୍ତି। ଆଧ୍ୟାତ୍ମିକ ଗତି ସେମାନେ ପ୍ରାପ୍ତ ହେଇଥାନ୍ତି। ଆବ୍ରହ୍ମ ଭୁବନା ଲୋକା ପୁନରା ବର୍ତ୍ତିନୋ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଭଗବାନଙ୍କର ଧାମ ପାଇଲା ପରେ, ଆଧ୍ୟାତ୍ମିକ ଜଗତକୁ ଗତି କଲା ପରେ ଆଉ କେହି ବି ମାନେ ଭଗବାନଙ୍କୁ ପ୍ରାପ୍ତ କରିନଥାନ୍ତି। ଆଉ ବାକି ସମସ୍ତେ ପୁନର୍ବାର ଜନ୍ମ ନେଇଥାନ୍ତି। ଆମର ଯୋଉ 14ଟା ଯାକ ଲୋକ ଅଛି, ଆମେ 14 ଲୋକ ଅଛି, ଯେମିତିକି ଆମେ ପୃଥିବୀରେ ରହୁଛେ, ଏଇଟା ହେଲା ଭୂ, ଆମର ଉପରକୁ ଅଛି ଭୁବହ, ତା ଉପରକୁ ସ୍ୱହ, ତା ଉପରକୁ ମହାଲୋକ, ତା ଉପରକୁ ଜନଲୋକ, ତପଲୋକ, ସତ୍ୟଲୋକ। ଆମର ତଳକୁ ଅଛି ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ। ଏଇଟା ଏ 14ଟା ହଉଛି ପ୍ରକୃତରେ ବର୍ଣ୍ଣିତ ଲୋକ। ଏଇ 14 ଲୋକ ବ୍ୟତୀତ ମଧ୍ୟ ସତ୍ୟ ଲୋକ ଉପରକୁ ବ୍ରହ୍ମାଙ୍କର ସ୍ଥାନ, ଯାହାକୁ ବ୍ରହ୍ମଲୋକ ବୋଲି କୁହାଯାଏ, ଏବଂ ପାତାଳ ତଳେ ସେଇଠି ନର୍କ ଲୋକ ଅଛି। ପାତାଳ ତଳେ ନର୍କ ଲୋକ ଅଛି, ସିଏ ପୁଣି 28ଟା, 28 ନର୍କ ଲୋକ ଅଛି। ଏବଂ ତାର ଆହୁରି ତଳକୁ ତଳକୁ ଗଲେ ସେଇଠି କିଏ ଅଛନ୍ତି? ଗର୍ଭୋଦକଶାୟୀ ବିଷ୍ଣୁ ଗର୍ଭୋଦକ ସିନ୍ଧୁରେ ଶୟନ କରିଛନ୍ତି, ଯାହାଙ୍କର ନାଭି କମଳରୁ ବ୍ରହ୍ମା ଉତ୍ପନ୍ନ ହେଇଛନ୍ତି। ତ ସେଇ ପ୍ରକାର ଭାବରେ ଏଇ ଯୋଉ ଲୋକ ଭିତରେ ଯେଉଁମାନେ ବି ମାନେ ଜନ୍ମ ନେଇଥାନ୍ତି, ସମସ୍ତେ ଜନ୍ମ ମୃତ୍ୟୁର ଚକ୍ରରେ ପଡିଥାନ୍ତି। ଏ ଲୋକ ଭିତରେ ଯେଉଁମାନେ ରହିଥାନ୍ତି, ଆମର ସର୍ବୋଚ୍ଚ ଲୋକ ଯଦି ଏଇ 14 ବ୍ୟତୀତ ଯଦି ସତ୍ୟ ଲୋକ ହଉଛି, ଏଇ ଯୋଉ 14 ଲୋକ ବର୍ଣ୍ଣନା ଅଛି, ତା ଉପରକୁ ବ୍ରହ୍ମଲୋକ। ଏବଂ ଯଦି ଏଇ 14 ଲୋକ ଭିତରେ ସର୍ବନିମ୍ନ ଲୋକ ହେଲା ପାତାଳ, ପାତାଳ ତଳକୁ ନର୍କ ଲୋକ ଅଛି। ଇଏ ବ୍ରହ୍ମାଙ୍କର ଯୋଉ ବର୍ଷର ଗଣନା ଆମେ ଚତୁର୍ଥ ଅଧ୍ୟାୟରେ ପଢିଥିଲେ, ସେଥିପାଇଁ ମୁଁ ଆଉ ଏ ଗଣନା ବିଷୟରେ ବିଶେଷ କହୁନି। କେବଳ ଏତିକି ଯେ ବ୍ରହ୍ମାଙ୍କର ଆୟୁଷ ହେଲା 311 ଖରବ, 40 ଅରବ ବର୍ଷ। ତାକୁ ଆପଣ ଚିନ୍ତା କରନ୍ତୁ, ବ୍ରହ୍ମାଙ୍କର ମଧ୍ୟ ଆୟୁଷ ଅଛି, କିନ୍ତୁ ଆୟୁଷ ହେଲା ଏତିକି। ତ ସେଥିପାଇଁ ଆମେ ଭାବୁଛେ ଦେବତା ମାନେ ମୃତ୍ୟୁ ପ୍ରାପ୍ତ ହୁଅନ୍ତିନି, କିନ୍ତୁ ସମସ୍ତେ ଏ ଧରାଧଳି ଜନ୍ମ ନେଇ ଦେବତା ମଧ୍ୟ ମରିଥାଏ, ଯେ ସମସ୍ତଙ୍କର ମୃତ୍ୟୁ ଅଛି। ଇଏ ଗୋଲକ ଚାର୍ଟ, ଗୋଲକ ଚାର୍ଟରେ ମଧ୍ୟ ମୁଁ ଏବେ ଯାହା ବିଷୟ ବର୍ଣ୍ଣନା କଲି, ସେଇ ବିଷୟ ଏଇଠି ହିଁ ବର୍ଣ୍ଣନା ଅଛି। କେମିତି ଦେଖିବା? ଠିକ ଅଛି, ଏ ବିଷୟ ଆମେ ଆଉଥରେ ଦେଖିବା ଗୋଲକ ଚାର୍ଟ ବିଷୟରେ। ଇଏ ହଉଛନ୍ତି ଭଗବାନଙ୍କର ବିଭିନ୍ନ ଲୀଳା। ସେ ବିଭିନ୍ନ ଲୀଳା ଦ୍ଵାରା ଭଗବାନ କଣ କରିଥାନ୍ତି ନା ଏ ଜଗତକୁ ଆସିଥାନ୍ତି, ତାଙ୍କର ଲୀଳା ବହନ କରିଥାନ୍ତି। ଯିଏ ଯେଉଁ ପ୍ରକାର ଭାବରେ ଭାବିଥାଏ ତାକୁ ସେଇ ପ୍ରକାର ଭାବ ପ୍ରଦାନ କରିଥାନ୍ତି। ତ ଏଇଠି ଅର୍ଜୁନ ପଚାରୁଛନ୍ତି ଯେ ତ ଆପଣଙ୍କର ହେଲା ଆଧ୍ୟାତ୍ମିକ ଧାମ, ତ ଏ ଆଧ୍ୟାତ୍ମିକ ଧାମକୁ ମଣିଷ କେମିତି ଯିବ ସେ ବିଷୟ ମଧ୍ୟ ପଚାରିଥାନ୍ତି। ତ ତାର ଉତ୍ତର ମଧ୍ୟ କୃଷ୍ଣ ଦେଇଛନ୍ତି 22 ନମ୍ବର ଶ୍ଲୋକରେ, କେବଳ ଅନନ୍ୟ ଏବଂ ଅବିଚଳ ଭକ୍ତି, ଅନନ୍ୟ ଏବଂ ଅବିଚଳ ଭକ୍ତି ଦ୍ୱାରା ହିଁ ସେ ମୋର ଧାମକୁ ପ୍ରାପ୍ତ କରିପାରିବ। ଯୋଗର ମାର୍ଗରେ ମାନେ ଆଧ୍ୟାତ୍ମିକ ଜଗତକୁ ସିଏ ଆସିପାରିବ, କିନ୍ତୁ ସିଏ ଅନନ୍ୟ ଏବଂ ଅବିଚଳ ଭକ୍ତି ମଧ୍ୟ କରିବାର ଅଛି। ତ ସେଇ ପ୍ରକାର ଯୋଗୀ ସେ କଣ କରିଥାଏ ନା, ଯେତେବେଳେ କି ମାନେ ନିଜର ଶରୀର ଛାଡିଥାଏ, ସେ ନିଜ ଇଚ୍ଛାରେ ତାର ଶରୀର ଛାଡିଥାଏ, ଶରୀରକୁ ମଧ୍ୟ ତ୍ୟାଗ କରିବା, ସିଏ ପୁଣି ସମୟ ଭାବରେ ଯେତେବେଳେ କି ପ୍ରକାଶ ହେଇଥିବ, ଅର୍ଥାତ ଶୁକ୍ଳ ପକ୍ଷ ହେଇଥିବ ଏବଂ ଉତ୍ତରାୟଣ, ସୂର୍ଯ୍ୟଙ୍କର ଉତ୍ତରାୟଣ ହେଇଥିବ, ସେଇ ସମୟରେ ଦିନ ବେଳା ଦେହ ତ୍ୟାଗ କରିବ। ଅର୍ଥାତ ଯେତେବେଳେ କି ଆଲୋକ ହିଁ ଆଲୋକ, ଉତ୍ତରାୟଣରେ ଆଲୋକ ଅଧିକ, ଶୁକ୍ଳ ପକ୍ଷରେ ଆଲୋକ ଅଧିକ, ଦିନ ବେଳା ଆଲୋକ ଅଧିକ, ଏବଂ କୃଷ୍ଣ ପକ୍ଷ ରାତ୍ରି ଅନ୍ଧକାର ସମୟ, ଦକ୍ଷିଣାୟନ ଅନ୍ଧକାର ସମୟ, ଆଉ କଣ ରହିଲା? ତ ଏଇ ସବୁ ଅନ୍ଧକାର ସମୟରେ ମୃତ୍ୟୁ ଅପେକ୍ଷା ଆଲୋକ ସମୟରେ ମୃତ୍ୟୁ ସେଇ ଯୋଗୀ ପାଇଁ ଉତ୍ତମତା ପ୍ରଦାନ କରିଥାଏ। ତ ଏଇ ପ୍ରକାର ବିଭିନ୍ନତା ଭିତରେ ଯୋଗୀମାନେ ସେମାନେ କଣ କରିଥାନ୍ତି ନା ଭଗବାନଙ୍କୁ ପାଇଥାନ୍ତି। ଯେମିତି ଭୀଷ୍ମ ପିତାମହଙ୍କ ଯୋଉ କଥା କୁହାଗଲା, ସେ ଉତ୍ତରାୟଣକୁ ଅପେକ୍ଷା କରିଥିଲେ, ଯେତେବେଳେ କି ଆଲୋକକୁ ମାନେ ଉତ୍ତରାୟଣ ସମୟ ଆସିଲା, ସେଇ ସମୟରେ ସେ ନିଜର ଦେହ ତ୍ୟାଗ କରିବା ପାଇଁ ନିଶ୍ଚିତ କରି ଦେହ ତ୍ୟାଗ କରିଥିଲେ। ତ ତାପରେ ଅର୍ଜୁନ ପଚାରୁଛନ୍ତି, ତ ଯିଏ ଜଣେ ଭକ୍ତ, ତ ଭକ୍ତ କଥା ଆସିଛି, ଜଣେ ଭକ୍ତ ଏ ଭିତରୁ କୌଣସି ମାର୍ଗକୁ ସିଏ ଗ୍ରହଣ କରିବ। କଣ ମାର୍ଗକୁ ସିଏ ଗ୍ରହଣ କରିବ ନା, ଭକ୍ତିରେ କଣ ଏ ପ୍ରକାର ବିଶେଷତା ଅଛି ଯେ ଭକ୍ତି ଦ୍ଵାରା ଏ ସମସ୍ତ ମାର୍ଗର କର୍ମକୁ ସିଏ କରିପାରିବ। ତ ଭଗବାନ ତାକୁ ଏଠି କହୁଛନ୍ତି କଣ, ବେଦେଷୁ ଯଜ୍ଞେଷୁ ତପୋଷୁ ଚୈବ ଦାନେଷୁ ୟତ୍ ପୁଣ୍ୟ ଫଳଂ ପ୍ରଦିଷ୍ଟಂ ଅତ୍ୟେତି ତତ୍ସର୍ବମିଦଂ ବିଦିତ୍ୱା ଯୋଗୀ ପରଂ ସ୍ଥାନମୁପ୍ୟେତି ଚାଦ୍ୟମ। ଅର୍ଥାତ୍ ଭକ୍ତି ଯୋଗରେ ମାନେ ବେଦାଧ୍ୟୟନର ଫଳ, ଯଜ୍ଞ କରିବାର ଫଳ, ଦାନ କରିବାର ଫଳ, ତପସ୍ୟା କରିବାର ଫଳ, ଏ ସମସ୍ତ ପୁଣ୍ୟ ଫଳ ପ୍ରାପ୍ତ ହେଇଯିବ କେବଳ ଭକ୍ତି କରିବା ଦ୍ୱାରା। ଭକ୍ତି, ଭଗବାନଙ୍କୁ ଭକ୍ତି କରିବା ଦ୍ୱାରା ଏ ସମସ୍ତ ପ୍ରକାର ଫଳ ମନୁଷ୍ୟ ପ୍ରାପ୍ତ କରିଥାଏ। ତ ଏଇ ଯୋଉ ଭକ୍ତି କଥା କହିଲେ ଭଗବାନ, ଏଇ ଭକ୍ତି କଥାକୁ ନେଇ ଆମର ଆଗାମୀ ଅଧ୍ୟାୟ, କାଲିର ଅଧ୍ୟାୟ ଆରମ୍ଭ ହେବ। କାଲିର ଅଧ୍ୟାୟ ହଉଛି ମାନେ ଭଗବତ ଗୀତାର 18 ଅଧ୍ୟାୟର ମଧ୍ୟସ୍ଥ ହଉଛି 9 10। ଏ 9 10 ପୁରା ଭଗବତ ଗୀତାର ମଝିରେ ରହିଛି। ମାନେ ପୁରା ଯୋଉ ଆମେ ମୋତି ଅଳଙ୍କାର ବୋଲି କହିଲେ ଭକ୍ତି ଯୋଗ, ସେ ଅଳଙ୍କାରର ଇଏ ହଉଛି ତାକୁ ସୌନ୍ଦର୍ଯ୍ୟ ପରିବର୍ଦ୍ଧନ କଲା ଭଳିଆ ଯୋଉ ମଣି, ମାନେ ଯୋଉ ପଥର ବୋଲି ଆମର କହନ୍ତି, ମୁଦିରେ ଯେମିତି ପଥର ଦିଅନ୍ତି। 9 ହେଲା ବିଜ୍ଞାନ, ଭଗବାନଙ୍କର ବିଜ୍ଞାନ, ଯୋଉଟା କି ପରମ ଗୁହ୍ୟ ଜ୍ଞାନ। ଏବଂ 10ରେ ଭଗବାନଙ୍କର ଐଶ୍ୱର୍ଯ୍ୟ, ଭଗବାନଙ୍କର ଐଶ୍ୱର୍ଯ୍ୟ। ତ ଇଏ ହଉଛି ପ୍ରକୃତ ଜ୍ଞାନ, ତାକୁ ଆମେ ସମସ୍ତେ ଠିକ ରୂପରେ ଶୁଣିବା। ତ ଏ ଭିତରେ ଆମେ ଏତିକି ଜାଣିପାରିଲେ ଅଧ୍ୟାୟରେ ଯେ ଆମେ ପ୍ରକୃତରେ ପ୍ରାଥମିକତା କାହାକୁ ଦବା, ଯାହାକୁ ପ୍ରାଥମିକତା ଦବା ତାକୁ ହିଁ ଆମେ ଅଭ୍ୟାସ କରିବା। ତ ପ୍ରଥମେ ପ୍ରାଥମିକତା ଦବାର ଆମେ ଅଭ୍ୟାସ କରିବା ଦରକାର। କାହାକୁ ଆମେ ପ୍ରାଥମିକତା ଦବା, ଭଗବାନଙ୍କୁ ପାଇବା ନା ଦୁନିଆରେ ଏନ୍ଜୟମେଣ୍ଟ କରିବା? ଯଦି ଭଗବାନଙ୍କୁ ପାଇବାର ଅଛି ତ ଭଗବାନଙ୍କର କର୍ମ ବା ଭଗବାନଙ୍କର ନାମକୁ ଅଭ୍ୟାସ କରିବା। ତାପରେ କଣ ହେଲା ନା ଆମର ଅଭିପ୍ରାୟ କଣ, ଅର୍ଥାତ ଜୀବନର ଅଭିପ୍ରାୟ, ଜୀବନର ଗତି, ଜୀବନର ଲକ୍ଷ୍ୟକୁ ଆମେ ଜାଣିବା ଦରକାର, ତାପରେ କର୍ମ କରିବା ଦରକାର। ଆଉ ଜୀବନର ଲକ୍ଷ୍ୟ ଯଦି ନ ଜାଣି ବା ଅଭିପ୍ରାୟ ନ ଜାଣି ଯଦି କର୍ମ କରିବା, ତେବେ କଣ ହବ?
କର୍ମ ନଷ୍ଟ ହବ, ଭ୍ରଷ୍ଟ ହବ। ସେଥିପାଇଁ ଜୀବନର ଅଭିପ୍ରାୟ ମଧ୍ୟ ଜାଣିବା ଦରକାର। ମୃତ୍ୟୁ କାଳରେ ଭଗବାନଙ୍କୁ ସ୍ମରଣ କରିବା ଆମର ଅଭିପ୍ରାୟ ଜାଣିବା ଦରକାର ଏବଂ ତାକୁ ନେଇ ଭଗବାନଙ୍କୁ ପ୍ରାପ୍ତ କରିବା ଇଏ ହଉଛି ଆମର ପ୍ରକୃତ ଲକ୍ଷ୍ୟ ଜାଣିବା ଦରକାର। ମୃତ୍ୟୁ ସମୟରେ ଭଗବାନଙ୍କର ନାମ ନେବା ଇଏ ହଉଛି ଆମ ଅଭିପ୍ରାୟ ଜାଣିବା ଦରକାର। ଅଭିପ୍ରାୟ ଜାଣିଲା ପରେ କଣ କରିବା ଦରକାର? ଅଭ୍ୟାସ କରିବା ଦରକାର। ଭଗବାନଙ୍କର ନାମ ନେବା ଅଭ୍ୟାସ କରିବା ଦରକାର। ଅଭ୍ୟାସ କଲା ପରେ କଣ ହବ? ସେ ଅଭ୍ୟାସ ଦ୍ଵାରା ଆମେ ଅନ୍ତିମ ପରୀକ୍ଷାରେ ପାସ୍ ହବା। ବର୍ଷଟା ଯଦି ଆମେ ପାଠ ପଢିବା ତେବେ ଯାଇ ପରୀକ୍ଷାରେ ପାସ୍ ହବା। ଆଉ ପରୀକ୍ଷା ପୂର୍ବ ଦିନ ଯଦି କଣ ମାନେ ପାଠ କାଲିକି ପରୀକ୍ଷା ହବ, ସେ ସବଜେକ୍ଟ ଖୋଲିବା, କଣ କରିବା, ଦେଖିବା କୋଉଠି କଣ କପି ମିଳିବ, ବିନା କପିରେ ହବନି। ତ ସେଇ ପ୍ରକାର ଭାବରେ ଆମେ ମୃତ୍ୟୁ ସମୟର ପରୀକ୍ଷାରେ ପାସ୍ ହେଇପାରିବା। ଯଦି ମୃତ୍ୟୁ ସମୟରେ ପାସ୍ ହେଇପାରିବା ତ ସେଟା କେମିତି ନା ପ୍ରେମ ବା ଭକ୍ତିର ନିୟମ ଦ୍ଵାରା, ଭକ୍ତିର ନିୟମ ଦ୍ଵାରା ଭଗବାନଙ୍କୁ ଭକ୍ତି କରି, ତ ଭଗବାନଙ୍କର ଭକ୍ତିରେ ଏଇ ପ୍ରକାର ମଧ୍ୟ ହେଇପାରେ। ତ ଆଜି ଆମେ କଣ ପଢିଲେ ନା ଅର୍ଜୁନ ଭଗବାନଙ୍କୁ 7ଟି ପ୍ରଶ୍ନ ପଚାରିଛନ୍ତି, ଭଗବାନ ଏଇ 8ଟି ପ୍ରଶ୍ନ ପଚାରିଛନ୍ତି। ଭଗବାନ କଣ କରିଛନ୍ତି? 1, 2ରେ ସେ ପ୍ରଶ୍ନ ପଚାରିଛନ୍ତି, 3, 4 ଶ୍ଲୋକରେ ଭଗବାନ 7ଟା ପ୍ରଶ୍ନର ଆନ୍ସର ଦେଇଛନ୍ତି। ଅଷ୍ଟମ ପ୍ରଶ୍ନର ଉତ୍ତର ସିଏ ସମ୍ପୂର୍ଣ୍ଣ ଅଧ୍ୟାୟରେ ଦେଇଛନ୍ତି। ପଞ୍ଚମରୁ ଅଷ୍ଟମ ପର୍ଯ୍ୟନ୍ତ ମୃତ୍ୟୁ ସମୟରେ କେଉଁ ପ୍ରକାର ଭାବରେ ଭଗବାନଙ୍କୁ ସ୍ମରଣ କରିବା, ନବମରୁ 16 ପର୍ଯ୍ୟନ୍ତ ସ୍ମରଣର ଅଭ୍ୟାସ କରିବା, 17ରୁ 22 ପର୍ଯ୍ୟନ୍ତ ଭୌତିକ ଜଗତ ଓ ଆଧ୍ୟାତ୍ମିକ ଜଗତ ବିଷୟରେ କହିଛନ୍ତି, 23ରୁ 28 ପର୍ଯ୍ୟନ୍ତ ଶୁଦ୍ଧ ଭକ୍ତି ଦ୍ୱାରା କେଉଁ ପ୍ରକାର ଭାବରେ ଆମେ ସଫଳତା ପ୍ରାପ୍ତ କରିପାରିବା ସେଇ ବିଷୟ ମଧ୍ୟ ବର୍ଣ୍ଣନା କରିଛନ୍ତି। ଏହି ପ୍ରକାର ଭାବରେ ଭଗବାନ କଣ କରିଛନ୍ତି, ଆଜିର ଅଧ୍ୟାୟକୁ ଆମ ପାଖରେ ରଖିଛନ୍ତି। ଇଏ ହେଲା ଆପଣଙ୍କର ଗୋଲକ ଚାର୍ଟ। ଗୋଲକ ଚାର୍ଟରେ ଆମେ ଦେଖିପାରିବା ଯେ କେଉଁ ପ୍ରକାର ଭାବରେ ଅତି ସୁନ୍ଦର ଭାବରେ ଏଇ ଗୋଲକ ବୃନ୍ଦାବନ, ଗୋଲକ ବୃନ୍ଦାବନ ଆପଣଙ୍କ ପାଖରେ ଉପସ୍ଥିତ ହେଲା। ଇଏ ହଉଛି ଗୋଲକ ବୃନ୍ଦାବନ। ବିଭିନ୍ନ ଗୋପୀ ମାନଙ୍କର ବର୍ଣ୍ଣନା ଏଥିରେ ଅଛି। ଆପଣ ଦେଖିପାରୁଥିବେ ଲଳିତା, ବିଶାଖା, ସୁଚିତ୍ରା, ଇନ୍ଦୁଲେଖା, ଯୋଉମାନେ ତାଙ୍କର ସବୁ ଗୋପୀମାନେ। ଏବଂ ଏଇଠି ଭଗବାନଙ୍କର ଯୋଉ ଚାରିଟା ବିସ୍ତୃତ ରୂପ ଅଛି, ଯେମିତିକି ସଂକର୍ଷଣ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ ଏବଂ ବାସୁଦେବ। ଏମାନେ କଣ କରିଥାନ୍ତି ନା ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଏମାନେ ପାର୍ଷଦ ହିସାବରେ, ଭଗବାନଙ୍କର ପାର୍ଷଦ ହିସାବରେ ଏଇ ଚାରି ଜଣ ସଦାବେଳେ ରହିଥାନ୍ତି। ଇଏ ହଉଛି ମାନେ ପ୍ରକୃତରେ ବିଭିନ୍ନ ଦେବତା ମାନେ ବିଭିନ୍ନ ପ୍ରକାର ଦେବତା ବା ବିଭିନ୍ନ ପ୍ରକାର ଯୋଉ ଶକ୍ତି, ସେମାନେ ଏଇ ସ୍ଥାନରୁ ଭଗବାନଙ୍କର ପ୍ରାର୍ଥନା କରିଥାନ୍ତି। ଏଇ ସ୍ଥାନରୁ ଭଗବାନଙ୍କ ସହିତ ସେମାନେ କଥାବାର୍ତ୍ତା କରିଥାନ୍ତି। ଭଗବାନ ଯେମିତି ଭଗବାନଙ୍କର ଯାହା ଚିନ୍ତନ ମନ୍ଥନ ହୁଏ ବା ଭଗବାନଙ୍କର ଯାହା କର୍ମ କରିବାର ପ୍ରୋଜେକ୍ଟ ପ୍ଲାନିଂ ସବୁ ଏଇ ଜାଗାରେ ହୁଏ ହେଲା। ଯେମିତିକି ଆମର ଆଡଭୋକେଟ ମାନଙ୍କର ଗୋଟେ ଚେମ୍ବର ଥାଏ, ସେଇ ଚେମ୍ବରରେ ସେମାନେ ତାଙ୍କର ନିଜର କର୍ମକୁ ସମ୍ପାଦିତ କରିଥାନ୍ତି। ସେଇ ପ୍ରକାର ଭାବରେ ଇଏ ହଉଛି ଭଗବାନଙ୍କର ଆଧ୍ୟାତ୍ମିକ ଜଗତର ଇଏ ହଉଛି ଚେମ୍ବର ଏବଂ ସେ ଇଏ ହେଲା ଆମର ଭୌତିକ ଜଗତ। ଯେତେବେଳେ ଭଗବାନ ସୃଷ୍ଟିର ମାନେ ଆରମ୍ଭ କରିବାକୁ ଯାଇଥାନ୍ତି।
ଛାଡିବ କିନ୍ତୁ ଛାଡୁନି।
ହରେ କୃଷ୍ଣ, ମ୍ୟୁଟ କରିବା। ଏ ପ୍ରକାର ଭାବରେ ସଦାଶିବ ଲୋକ ଆଉ ଇଏ ହଉଛି ମହାକାଳ ଧାମ। ଏଇ ଯୋଉ ଲୋକ ଅଛି ଇଏ ଆଧ୍ୟାତ୍ମିକ ଜଗତ ଏବଂ ଭୌତିକ ଜଗତରେ ମିଶିକିରି ଅଛି। ବାକି ସବୁ ଆଧ୍ୟାତ୍ମିକ ଜଗତ ଅଲଗା ଏପଟେ ଭୌତିକ ଜଗତରେ ଭଗବାନ କଣ କରିଛନ୍ତି ନା କାରଣୋଦକଶାୟୀ ବିଷ୍ଣୁ ହିସାବରେ ସିଏ କାରଣୋଦକ ମାନେ ସମୁଦ୍ରରେ ଶୟନ କରିଛନ୍ତି ଏବଂ ତାଙ୍କର ଶରୀରରୁ ବିଭିନ୍ନ ପ୍ରକାର ବ୍ରହ୍ମାଣ୍ଡ ବାହାରୁଛି। ଏବଂ ଏଇଠି ଯୋଉ ଗୋଲ ଦେଖୁଛନ୍ତି, ଇଏ ହଉଛି ଗୋଟିଏ ବ୍ରହ୍ମାଣ୍ଡର ବର୍ଣ୍ଣନା। ଏଇ ଯୋଉ ଆପଣ ସୁନା ମାନେ ଗୋଲ ଗୋଲ ଦେଖୁଛନ୍ତି, ଇଏ ଗୋଟେ ବ୍ରହ୍ମାଣ୍ଡ। ଆଉ ଏ ଯୋଉ କଳା ଇଏ ଭିତରେ ଦେଖୁଛନ୍ତି, ଇଏ ଗୋଟେ ବ୍ରହ୍ମାଣ୍ଡ, ଯାହାର କି ଏ ସମସ୍ତ ବ୍ରହ୍ମାଣ୍ଡ ଭିତରେ ଇଏ ଗୋଟିଏ ବ୍ରହ୍ମାଣ୍ଡକୁ ଏଠି ଚିତ୍ରିତ କରାହେଇଛି। ଏଇଥିରେ ଗର୍ଭୋଦକଶାୟୀ ବିଷ୍ଣୁ ହଉଛନ୍ତି ପରମାତ୍ମା ରୂପରେ ବିରାଜିତ। ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭି କମଳରୁ ବାହାରିଛନ୍ତି ବ୍ରହ୍ମା। ଏଠି ଦେଖନ୍ତୁ, ନାଭି କମଳରୁ ବ୍ରହ୍ମା ବାହାରିଛନ୍ତି। ଏ ନାଭି କମଳ କଣ ହେଇଛି ନା ବିଭିନ୍ନ ଲୋକ ଦେଇକିରି ଗତି କରିଛି, ବିଭିନ୍ନ ଲୋକ ଦେଇକିରି। ଏଠି ଦେଖିପାରିବା ନାଭି କମଳ, ଏଠି 14ଟା ଏକ ଲୋକ ରହିଲା। ଏ 14 ଲୋକ ଉପରକୁ ହେଲା ବ୍ରହ୍ମଲୋକ। ଇଏ ହଉଛନ୍ତି ବ୍ରହ୍ମଙ୍କର ସ୍ଥାନ, ଇଏ ହଉଛନ୍ତି ବ୍ରହ୍ମଲୋକ। ବ୍ରହ୍ମଲୋକ ତଳକୁ ସତ୍ୟଲୋକ, ତାପରେ ତପଲୋକ, ଜନଲୋକ, ମହର୍ଲୋକ, ସ୍ୱହ, ଭୁବ, ଭୂ, ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତଳ। ୟା ପରେ ଅଛି ନର୍କଲୋକ ହେଲା। ନର୍କ ଲୋକ ତଳେ ଗର୍ଭୋଦକଶାୟୀ ସମୁଦ୍ରରେ ଭଗବାନ ବିଷ୍ଣୁ ଶୋଇଛନ୍ତି ଏବଂ ଏଇଠି ବ୍ରହ୍ମା କଣ କରନ୍ତି? ଜୀବ ସୃଷ୍ଟି କରନ୍ତି ଏବଂ ଏଇ ଜୀବ ଏହି ମାନେ କ୍ଷୀରୋଦକଶାୟୀ ବିଷ୍ଣୁ ପ୍ରତ୍ୟେକ ଜୀବରେ ପରମାତ୍ମା ରୂପରେ ରହିଛନ୍ତି ହେଲା। ଆମର ଶରୀର ମଧ୍ୟ ସେଇ ପ୍ରକାର ଭାବରେ ମଧ୍ୟ ବର୍ଣ୍ଣନା। ଆମ ଶରୀର ଯେମିତି ପୃଥିବୀ, ଜଳ, ବାୟୁ, ଆକାଶ ସବୁଥିରେ ଗଢା, ଏଇଠି ମଧ୍ୟ ସେମିତି ସବୁ ଜିନିଷ ଆପଣ ପାଇପାରିବେ। ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଅହଙ୍କାର ଏବଂ କଣ ମନ, ମାନେ ମନ, ବୁଦ୍ଧି, ଅହଙ୍କାର, ଏସବୁ ଜିନିଷ ଏଇଠି ଅଛି। ଏ ସମସ୍ତ ଜିନିଷ ଭାବରେ ଏ ଲୋକ ଗଠିତ। ଏ ପ୍ରକାର ଭାବରେ ୟାକୁ ପୁରା ମାନେ ଯେତେବେଳେ କି ପୁରା ଏକାଠି ଦେଖିବେ ତେବେ ହିଁ ମାନେ ବୁଝିପାରିବେ, ଜାଣିପାରିବେ। ଏ ପ୍ରକାର କିଛି କିଛି ଜାଣିଲେ ପ୍ରଥମ ଷ୍ଟେପ। ଆମେ ଯେତେ ଆହୁରି ଆଗକୁ ପଢିବା ଆହୁରି ବହୁତ ଅଧିକ ଜାଣିପାରିବା। ତ ଆଜିର ଅଧ୍ୟାୟ ଉପରେ ଯଦି କାହାର କିଛି ପ୍ରଶ୍ନ ଅଛି ନବା। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ଚାଟରେ ଗୋଟେ ପ୍ରଶ୍ନ ଅଛି।
ହଁ, ଗୀତା ମାହାତ୍ମ୍ୟ ପଢିବା ଆବଶ୍ୟକ। ଦେଖନ୍ତୁ, ଗୋଟେ ମାନେ ଯେତେବେଳେ କି ଆପଣ ଜଣର ମାହାତ୍ମ୍ୟ ଆପଣ ଜାଣୁଛନ୍ତି, ମାହାତ୍ମ୍ୟ ଜାଣିଲେ ଆପଣ କଣ କରିପାରିବେ ନା ତା ବିଷୟରେ ଆହୁରି ଟିକେ ଅଧିକ ସ୍ନେହ ବଢିବ, ତା ପ୍ରତି ପ୍ରେମ କରିବାକୁ ଆଉ ଟିକେ ଅଧିକ ବଢିବ। ଯେମିତିକି ଏବେ ମୁଁ କହିଲି ଭରତ ମହାରାଜାଙ୍କ କଥା। ଭରତ ମହାରାଜାଙ୍କର ସ୍ନେହ ବୋଲିକିରି କେମିତି ଜଣା ପଡିଲା ମୃଗ ପ୍ରତି ନା ତାର ମାହାତ୍ମ୍ୟ ଜ୍ଞାନ କରୁଥିଲେ। ସେ ଏମିତି ଚାଲୁଥିଲା, ଏମିତି ଖାଉଥିଲା, ଏମିତି କରୁଥିଲା, ଏମିତି ଦୁଇଟା ଏକ। ମାନେ ଯଦି ମାହାତ୍ମ୍ୟ ଜାଣିବା ସ୍ନେହ ବଢିବ, ସ୍ନେହ ଯଦି ଅଛି ମାହାତ୍ମ୍ୟ ମାନେ ଜାଣିଥିବ। ତ ସେଥିପାଇଁ ମାହାତ୍ମ୍ୟ ଯଦି ଆମେ ଜାଣିବା ତା ପ୍ରତି ଆହୁରି ସ୍ନେହ ବଢିବ। ଆପଣ ସେଇ ରାସ୍ତା ଦେଇକିରି ଯାଉଥିବେ ସବୁଦିନେ, କିନ୍ତୁ ଆପଣ ଜାଣିନଥିବେ ଯେ ମାନେ ଏଇ ବ୍ୟକ୍ତିଟା ଏଇ ପ୍ରକାର ସାହାଯ୍ୟ କରିପାରେ। ଆପଣ ଯଦି ଜାଣିଦେବେ ଯେ ଏଇ ବ୍ୟକ୍ତିଟା ଏଇ ପ୍ରକାର ସାହାଯ୍ୟ କରିପାରୁଛି, ଆପଣ କଣ କରିବେ? ଯାଇକି ସେଇଠି ଆଗ ପ୍ରଥମେ ପହଞ୍ଚିବେ। ତ ଏ ପ୍ରକାର ମାହାତ୍ମ୍ୟ ଦ୍ଵାରା ମାନେ ଆମେ ଜାଣିପାରିବା ଯେ ପ୍ରକୃତତା କଣ। ସେଥିପାଇଁ ମାହାତ୍ମ୍ୟ ପଢିବା ଦରକାର। ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ ଅଛି?
ହରେ କୃଷ୍ଣ ପ୍ରଭୁ।
ହଁ, କୁହନ୍ତୁ ଦୀପକ ପ୍ରଭୁ କୁହନ୍ତୁ। ହରେ କୃଷ୍ଣ।
ପ୍ରଭୁ ଟିକେ ବଡ ପ୍ରଶ୍ନ।
ଆଚ୍ଛା।
ମୁଁ ଆଗ ପ୍ରଶ୍ନ କରିଦଉଛି, ଆପଣ ଉତ୍ତର ଦେବେ। ଆପଣ ଯୋଉ ଏବେ ପ୍ରଭୁଜୀ ଦିଟା ଉଦାହରଣ ଦେଲେ, ଜଣେ ହରିଣ ପଛରେ ପଡିକି ଗଲେ, ଯୋଉ ହରିଣ ମାୟାରେ ପଡିଗଲେ, ଆଉ ଜଣେ ହେଲେ କି ଯୋଉ ପ୍ରଭୁଜୀ, ଆଉ ଜଣେ ସିଏ ଯୋଉ ନାରୀ ଦେଖିକି ଆଶ୍ୱସ୍ତ ହେଇକିନା 80 82 ବର୍ଷରେ ମୃତ୍ୟୁବରଣ କଲେ।
ହୁଁ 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 ଅଜାମିଳ।
ତ ପ୍ରଥମ ପ୍ରଶ୍ନ ହେଲା କି ମୋର କି ଯୋଉ ପ୍ରଥମେ ଯିଏ ହରିଣ ପଛରେ ମୃତ୍ୟୁବରଣ କରିଥିଲେ, ସିଏ ତାଙ୍କର ସବୁ କର୍ତ୍ତବ୍ୟ ସାରିକି ତାପରେ ଯାଇକିନା ଜଙ୍ଗଲକୁ ଯାଇକିନା ମାନେ ଭଗବାନଙ୍କୁ ପ୍ରାପ୍ତି କରିଥିଲେ।
ହୁଁ ହୁଁ
ତ ଆମେ ବି ସେମିତି ଆମ କର୍ତ୍ତବ୍ୟ ସାରିକି ଆମେ କରିପାରିବା?
ହୁଁ
ପ୍ରଥମ କୋଶ୍ଚିନ୍ କରିପାରିବା କି?
ହୁଁ
ତାପରେ ଦ୍ୱିତୀୟ କୋଶ୍ଚିନ୍ ହେଲା କି ସେ ଯୋଉ ମରି ଯୋଉ କଣ ସେ ଯୋଉ ସେକେଣ୍ଡ ଯୋଉ ମରିଥିଲେ ବ୍ରାହ୍ମଣ ଇଏରେ, ଏ ଯୋଉ 80 ବର୍ଷ 82 ବର୍ଷରେ, ଏତେ ବର୍ଷ ନାରାୟଣ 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 ଡାକିକିନା ମରିଯାଇଥିଲେ।
ହୁଁ ହୁଁ ଅଜାମିଳ 88। ହଁ।
ସିଏ ତ ବହୁତ ମାନେ 10ଟା ପିଲା ବି ଜନ୍ମ କରିଦେଇଥିଲେ, ପ୍ରଥମ ବ୍ୟକ୍ତି 5ଟା ପିଲା ଜନ୍ମ କରିଥିଲେ। ତ ନାରୀ ମାନଙ୍କ ପ୍ରତି ବି କିଛି ଭାଗବତରେ ଭଗବାନ କିଛି ବର୍ଣ୍ଣନା କରିନାହାନ୍ତି।
ହୁଁ।
ଏତେ ଅତ୍ୟାଚାର ନାରୀ ପ୍ରତି କଣ ପାଇଁ?
ଦେଖନ୍ତୁ, ସେଇ ସମୟରେ ସେଇଟା ତାହାର ପରିସ୍ଥିତି ସେଇଆ ଥିଲା ଏବଂ ସେଇ ସମୟରେ ମାନେ ସେଇ ବ୍ୟବସ୍ଥା ଥିଲା। ସେଟା କୌଣସି ଅତ୍ୟାଚାରିତ ନୁହଁ, ନାରୀମାନଙ୍କ ପ୍ରତି ଅତ୍ୟାଚାରିତ ନୁହଁ। ଦ୍ୱିତୀୟ କଥା ହେଲା, ହଁ, ସେ ତାଙ୍କର ସବୁ କର୍ମ ସାରି ଦେଇ ଯାଇନଥିଲେ, କର୍ମ ସାରି ଦେଇ ଯାଇନଥିଲେ। ଆପଣ କୁହନ୍ତୁ, ଆପଣଙ୍କର କର୍ମ କେବେ ସରିବ? 60 ବର୍ଷରେ ରିଟାୟାର୍ଡ ହେବେ, ପୁଣି ଆହୁରି କର୍ମ, ପୁଣି ଆହୁରି କର୍ମ, ପୁଣି ଆହୁରି କର୍ମ, 100 ମାନେ ବର୍ଷ ପର୍ଯ୍ୟନ୍ତ ବି କର୍ମ ସରୁଛି କି? ଆମର ଆଶ୍ରମ ବ୍ୟବସ୍ଥା ଅଛି। ପ୍ରଥମେ 25 ବର୍ଷ ପର୍ଯ୍ୟନ୍ତ ଆପଣ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ରହିବା ଦରକାର, ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ବ୍ରହ୍ମଚର୍ଯ୍ୟ ପାଳନ କରି ଆପଣର ଜ୍ଞାନ ଅର୍ଜନ କରିବା ଦରକାର। 25 ବର୍ଷରୁ 50 ବର୍ଷ ପ୍ରାୟତଃ ମାନେ ଏହି ସମୟରେ ଆପଣ ଦାମ୍ପତ୍ୟ ଜୀବନ ପାଳନ କରିବା ଦରକାର, ଗୃହସ୍ଥାଶ୍ରମ, ସେଥିରେ ଘର କରିବେ, ସନ୍ତାନ ସନ୍ତତି, ରୋଜଗାର, ଏହା କରିବା ଦରକାର। ତାପରେ ବାନପ୍ରସ୍ଥ, ବାନପ୍ରସ୍ଥ ସମୟରେ ଏ ସମସ୍ତଙ୍କର ଯୋଉ ମୋହ, ଏ ମୋହକୁ ତ୍ୟାଗ କରି ଆସ୍ତେ ଆସ୍ତେ ଭଗବାନଙ୍କର ପ୍ରତି ସ୍ନେହ, ତାପରେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ପ୍ରତି ସ୍ନେହ, ସନ୍ନ୍ୟାସ। ତ ଏଇ ସ୍ଥିତି ଅନୁସାରେ ସେ କଣ କରିଥିଲେ, ବାନପ୍ରସ୍ଥ ସମୟରେ ହିଁ ସମସ୍ତ ରାଜଭୋଗ, ପୁତ୍ର ଭୋଗ, ସ୍ତ୍ରୀ ଭୋଗ, ଧନ ଭୋଗକୁ ତ୍ୟାଗ କରିକିରି ଯାଇଥିଲେ। ସେଥିପାଇଁ ସମସ୍ତ ଜିନିଷକୁ ମାନେ ଉପଭୋଗ କରି ଯାଇନଥିଲେ, ସମସ୍ତ ଭୋଗକୁ ତ୍ୟାଗ ହିଁ କରି ଯାଇଥିଲେ। ଆପଣ ଚିନ୍ତା କରନ୍ତୁ, ଆପଣ ଯଦି କୁହାହବ ଠିକ ଅଛି, ଚାକିରି କଲ 10 ବର୍ଷ,
ଆସିଲା ବେଳକୁ ଦୌଡି ପଳଉଛନ୍ତି।
ହରେ କୃଷ୍ଣ, 45 ବର୍ଷ ହେଇଗଲା, ଚାଲ ଦେଖିବା ବର୍ତ୍ତମାନ ଏବେ ଭଗବାନଙ୍କ ପାଖକୁ ଚାଲ, ସବୁ ଛାଡ, ଚାଲ ଭଗବାନଙ୍କ ପାଖକୁ, କରିପାରିବେ? ସେ ରାଜ ମାନେ ରାଜା, ରାଜ ଶାସନ, ରାଜଭୋଗ ଛାଡି ଦେଇ ଆସିଲେ। ବର୍ତ୍ତମାନ ତ 90 ବର୍ଷରେ ମଧ୍ୟ ମାନେ ଲୋକ ଇଲେକ୍ସନ ଲଢୁଛନ୍ତି ମୁଁ ରାଜା ହେଇଯିବି ବୋଲି, 92 ବର୍ଷରେ ବି ଇଲେକ୍ସନ ଲଢୁଛନ୍ତି ମୁଁ ରାଜା ହେଇଯିବି ବୋଲି, ଆଉ ଛାଡିବେ କେତେବେଳେ? ଆଉ ମାନେ ସନ୍ତାନ ଜନ୍ମ କରିବା ଇଏ ନାରୀଙ୍କ ପ୍ରତି ଅତ୍ୟାଚାର କଥା ଯୋଉଟା କହୁଛନ୍ତି, ଏଇଟା ବାସ୍ତବିକତା ମତେ ଲାଗୁନି ସେମିତି। କିନ୍ତୁ ସେ ଯେହେତୁ ମାନେ ଜଣେ ପତିତା ନାରୀଙ୍କୁ ରଖିଥିଲେ ଏବଂ ସେ ନିଜ ସ୍ତ୍ରୀକୁ ଛାଡି ଦେଇଥିଲେ, ଇଏ ତ ପାପ କରିଥିଲେ, ସେଥିପାଇଁ ସେ ପାପ ତାଙ୍କୁ ଭୋଗିବାକୁ ପଡିଥିଲା, ତାଙ୍କୁ ଇଏ ତା ପାପ କରିଥିଲେ। କାଲି ବି ଆମେ ଶୁଣିଲେ, ନାଇଁ କାଲି ନାଇଁ, ପରଦିନ ନୃଗ ରାଜାଙ୍କର ମଧ୍ୟ ପାପ ବି ଭୋଗିଲେ, ତାଙ୍କର ପୁଣ୍ୟ ବି ଭୋଗିଲେ। ସେ ପ୍ରକାର ପାପ ପୁଣ୍ୟ ଭୋଗ ସମସ୍ତଙ୍କ ପାଇଁ ଅଛି, ନିଶ୍ଚିତ ରୂପେ ଅଛି, ଯାହା ଶାସ୍ତ୍ର ବର୍ଣ୍ଣନା।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ମୋର ଗୋଟିଏ ପ୍ରଶ୍ନ।
ହଁ।
ମହାମନ୍ତ୍ର ଜପ କଲା ବେଳେ ନିମ ମାଳି ମୁଖ୍ୟ ନା ତୁଳସୀ ମାଳି ମୁଖ୍ୟ? ନିମ ମାଳିର ସେମିତି କିଛି, ତୁଳସୀ ମାଳି ପିନ୍ଧି, ତୁଳସୀ ମାଳି ଧରି ଜପ କଲେ କିଛି ନିୟମ ଅଛି କି? ଭଲ ବସ୍ତ୍ର ପିନ୍ଧିବ, ଭଲ ଆସନରେ ବସିକିରି ଏମିତି?
ଦେଖନ୍ତୁ, ଲର୍ଣ୍ଣିଂ ଲାଇସେନ୍ସ ଆଉ ତାପରେ କଣ କୁହନ୍ତି ଡ୍ରାଇଭିଂ ଲାଇସେନ୍ସ, LLDL, ଦିଟା ଯାକ ଆପଣ ଗାଡି ଚଲେଇ ପାରିବେ। କିନ୍ତୁ ଲର୍ଣ୍ଣିଂ ଲାଇସେନ୍ସରେ ଆପଣ ଲିମିଟ ଗାଡି ଚଲେଇ ପାରିବେ, ଡ୍ରାଇଭିଂ ଲାଇସେନ୍ସରେ ଆପଣ ଅନଲିମିଟେଡ ଗାଡି ଚଲେଇ ପାରିବେ। ତ ସେଇ ପ୍ରକାର ଭାବରେ ଆପଣ ପ୍ରଥମେ ଅଭ୍ୟାସ କରିବା ଦରକାର। କାହିଁକି ମନ୍ତ୍ର ପ୍ରତି ଶ୍ରଦ୍ଧା ଆସିବା ଦରକାର, ଆପଣଙ୍କର ଯୋଉ ବିଭିନ୍ନ କର୍ମ ଅଛି ସେ କର୍ମରେ ସଂସ୍କାର ରହିବା ଦରକାର। ତ ସେଥିପାଇଁ ହଠାତ୍ କିନା ତୁଳସୀ ମାଳିକୁ ମାନେ ଧରିବାକୁ ସାଧାରଣତଃ ମନା କରାଯାଇଥାଏ। କାହିଁକି ନା ତୁଳସୀ ମାଳି ଧରିଲା ପରେ ଆପଣ ସେଇ ପ୍ରକାର ସ୍ଥିତିରେ ରହିବା ଦରକାର। ଆପଣ ସେଇ ସ୍ଥିତିରେ ନ ରହିକି ତୁଳସୀ ମାଳି ଧରିବାଟା ଅନୁଚିତ ହବ। ଆଉ ନିମ ମାଳିରେ ଧରିଲେ ଆପଣଙ୍କର ନିଶ୍ଚିତ ରୂପେ ମାନେ ଯୋଉଟା ପୁଣ୍ୟତା ପାଇବାଟା ତୁଳସୀ ମାଳି, କିନ୍ତୁ ପୁଣ୍ୟତା ପାଇବା ନାଁରେ ଯେମିତିକି ଆପଣ ଗୋଟେ ଚିନ୍ତା କରନ୍ତୁ, ଯୋଉ ଖେଳ ଅଛି ଦ୍ୟୁତ ଖେଳ, ଆପଣ ଯଦି 100 ଟଙ୍କା ବାନ୍ଧିବେ, ଯଦି ଡବଲ ଜିତା ହେଇଗଲା ଆପଣ 200 ଟଙ୍କା ପାଇବେ, ମାନେ 200 ଇଏ 100, 300 ଟଙ୍କା ଆପଣ ଫେରି ପାଇଯିବେ। ଯଦି 100 ଟଙ୍କା ବାନ୍ଧିଛନ୍ତି, ଯଦି ହାରିଗଲେ ବୋଲେ ଆପଣଙ୍କର 100 ଟଙ୍କା ବି ପଳେଇବ। ସେଇ ପ୍ରକାର ଭାବରେ ଆପଣ ଯୋଉଟା କି ମାନେ ତୁଳସୀ ମାଳି ଧରିବେ, ସେଇଟା ଆଉ ଟିକେ ମାନେ ଆଡଭାନ୍ସ ଷ୍ଟେଜକୁ ଗଲା ପରେ ହିଁ ଧରିବାଟା ବେଟର ହବ। କାହିଁକି ନା ସେଥିରେ ଆପଣ ବହୁତ ନିୟମ ଅଛି, ସେ ନିୟମ ଗୁଡାକ ଆସ୍ତେ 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 ଆପଣ ଅଭ୍ୟାସ କରିଦିଅନ୍ତୁ, ତାପରେ ତୁଳସୀ ମାଳିକୁ ଧରିଦିଅନ୍ତୁ, ତୁଳସୀ ମାଳିକୁ ଧରିବେ।
ପ୍ରଭୁଜୀ କଣ ନିୟମ ଅଛି ଟିକେ କହିବେ?
ଦେଖନ୍ତୁ, ଏଇ ନିୟମଟା ଆକ୍ଚୁଆଲି ଗୁରୁ ହିଁ କହିବେ। ଆପଣ ଯେତେବେଳେ ଦୀକ୍ଷା ନେବେ ଗୁରୁ ହିଁ କହିବେ। ଦୀକ୍ଷା ପ୍ରଥମେ ତ ତୁଳସୀ ମାଳି ପୂର୍ବରୁ ଦୀକ୍ଷା ନେବା ଦରକାର, ଦୀକ୍ଷା ନେବା ଦରକାର। ଦୀକ୍ଷା ଏବେ ଦେଖନ୍ତୁ, ଆଜିକାଲି ତ ସବୁ ଗୈରିକ ବସ୍ତ୍ର ପିନ୍ଧି ମାନେ ବୁଲୁଛନ୍ତି। ଗୈରିକ ବସ୍ତ୍ର ସମସ୍ତେ ପିନ୍ଧିବାର ନାହିଁ। ଗୈରିକ ବସ୍ତ୍ର ପିନ୍ଧିବା ପୂର୍ବରୁ ସିଏ ବ୍ରହ୍ମଚର୍ଯ୍ୟ ଅନନ୍ୟ 10 ବର୍ଷ 12 ବର୍ଷ କାଳ ବ୍ରହ୍ମଚର୍ଯ୍ୟ ରହିବା ଦରକାର। ହଁ, ଗୈରିକ ବସ୍ତ୍ର ସନ୍ନ୍ୟାସୀ ମାନେ ଧାରଣ କରିଥାନ୍ତି, ଯୋଉମାନେ କି ବ୍ରହ୍ମଚର୍ଯ୍ୟ 12 ବର୍ଷ ଅନନ୍ୟ ରହିବେ, ରହିଲା ପରେ ଗୈରିକ ବସ୍ତ୍ର ଧାରଣ କରିବେ। ତୁଳସୀ ମାଳି ମଧ୍ୟ ପିନ୍ଧିବା ସେଇ ପ୍ରକାର ଭାବରେ ତାର ରହିଛି ଯେ ସମସ୍ତ ନିୟମରେ ରହିଲେ ତୁଳସୀ ମାଳି ପିନ୍ଧିବେ। ଆଉ ଯିଏ ସିଏ ସମସ୍ତେ ତ ପିନ୍ଧୁଛନ୍ତି, ଅଭ୍ୟାସ କରୁଛନ୍ତି, ଭଲ କଥା, କିନ୍ତୁ କିଛି ନିୟମ ବି ଆମେ ପାଳିବା ଦରକାର। ଅଛି ତାର ନିୟମ ଅଛି, ଯେତେବେଳେ କି ଆପଣ ଗୁରୁ ଦୀକ୍ଷା ନେବେ ସେ ସମୟରେ ନିୟମ ଆସିବ। ମାନେ ସମସ୍ତ ଜିନିଷକୁ ଆମର ତ ସଭା ଭିତରେ କହିହବନି। ଆଉ ଏତିକି ନିୟମ ରଖନ୍ତୁ, ଯେମିତିକି ଦ୍ୟୁତ କ୍ରୀଡ଼ା କରିବାନି, ମଦ ମାଂସ କରିବାନି, ତାପରେ ଚା ପାଣି ସୁରାପାନ ଏସବୁ ଜିନିଷ ଆମର ନାହିଁ, ନାରୀ ଭୋଟ ନାହିଁ। ଏଇ ଚାରିଟା ତ ଜିନିଷ ତ ଆମର ଦିଆହଉଛି, କମ ସେ କମ ଏଇ ଚାରିଟା ଜିନିଷ ଆମେ ପାଳନ କରିବା।
ଏସବୁ ତ ଗୁରୁଜୀ ନାହିଁ, କିନ୍ତୁ ଆଉ କଣ ଏମିତି ମୁଁ ଶୁଣିବାକୁ ପାଇଥିଲି ତ ଭଲ ବସ୍ତ୍ର ପିନ୍ଧିକିରି ବସିଲେ ହିଁ ଯା, କିନ୍ତୁ ନିମ ମାଳି ଦ୍ଵାରା ଯେକୌଣସି ସ୍ଥାନରେ ବସିକିରି କରିପାରିବ, ମାନେ କି ଏମିତି କି ଶେଯରେ ବି ବସିକିରି ଜପ କରିପାରିବ, ଏସବୁ କଣ ଅଛି କି?
ଗୋଟେ ମିନିଟ, ଗୋଟେ ମିନିଟ, ସାଉଣ୍ଡ ଶୁଭୁନି। ହଁ, କୁହନ୍ତୁ। ଦେଖନ୍ତୁ ମାତାଜୀ, ଏବେ ଆପଣଙ୍କର ସନ୍ତାନ ସିଏ ବିଲକୁଲ ପାଠ ପଢୁନି, ହେଲା, ବିଲକୁଲ ପାଠ ପଢୁନି। ତାକୁ ଆପଣ କହିବେ, ବାବା ତୁ କିଛି ବି କରିବା ଦରକାର ନାହିଁ, ଦିନକୁ ତୁ ଖାଲି ଅଧଘଣ୍ଟାଟେ ବସିକିରି ଖାଲି ଅଧଘଣ୍ଟାଟେ ପଢିଦେ, ଆଉ କିଛି ଦରକାର ନାହିଁ, ଅଧଘଣ୍ଟା ପଢିଦେ ଆମେ ଖୁସି ହେଇଯିବୁ। କିନ୍ତୁ ପ୍ରକୃତରେ ଆପଣ କୁହନ୍ତୁ, ଅଧଘଣ୍ଟାଟେ ପଢିଦେଲେ ପାଠ ପାଇଁ ସଫିସିଏଣ୍ଟ କି? ହରେ କୃଷ୍ଣ।
ନା ଗୁରୁ, ନାଇଁ ଗୁରୁଜୀ।
ହଁ, କିନ୍ତୁ ତାକୁ କଣ ପାଇଁ କୁହାହେଲା?
ଟିକେ ସ୍ଥିରତା ଆସିବା ପାଇଁ ବସିକିରି କିଛି ମାତ୍ରାରେ ବି ତ।
ବାସ୍ ବାସ୍ ବାସ୍। ତ ସେଇ ପ୍ରକାର ଭାବରେ ଆପଣ ଆଉ ପ୍ରଥମେ ଅଭ୍ୟାସ ହିଁ କରନ୍ତୁ ନା। ଅଭ୍ୟାସ କଲା ପରେ ଆପଣ ଦେଖନ୍ତୁ, ଆପଣ ଠାକୁରଙ୍କ ପାଖରେ ବସି ପଡିବେ, ସ୍ଥିର ଭାବରେ ଅତି ସୁନ୍ଦର ଚିତ୍ତ ଭାବରେ ବସିବେ, ବସିକିରି ଏପଟେ ମାଳି ଧରି ଜପ କରୁଥିବେ, ପିଣ୍ଟୁ ଖାଇଲୁ କି, ପିଣ୍ଟୁ ସ୍କୁଲ ଗଲୁ କି, ହଁ ବାପା ବାହାରିଲେ କି, ଲାଭ କଣ ଅଛି? ତ ପ୍ରଥମେ ସ୍ଥିରତାର ଅଭ୍ୟାସ ହେଇଯାଉ, ଅଭ୍ୟାସର ସ୍ଥିରତା ହେଇକିରି ତାପରେ ଆପଣଙ୍କର ଅଟୋମେଟିକ ସେ ସ୍ଥାନକୁ ଆସିବ। ସେଥିପାଇଁ ସେଇ ହିସାବରେ କୁହାଯାଏ। ତେଣୁ ପ୍ରକୃତରେ ତ ସ୍ଥିତି ଆସିବା ପାଇଁ ବା କରିବା ପାଇଁ ଆପଣ ତ ଶୁଦ୍ଧ ଭୂମି ଶୁଦ୍ଧ ଜାଗାରେ ବସିଲେ ମନରେ ଶୁଦ୍ଧତା ଆସିବ। ମନରେ ଶୁଦ୍ଧତା ଆସିବା ପାଇଁ ତ ଆମେ ଶୁଦ୍ଧତା କହୁଛୁ ନା। ଗୁରୁବାର ହେଇଲେ ଘର ଦ୍ୱାର ଲିପା ଲିପି କରି ସୁନ୍ଦର ଚିକଣ କାହିଁ କରୁଛେ? ସୁନ୍ଦରରେ ପବିତ୍ରତା ଆସେ, ପବିତ୍ରତାରେ ଏକାଗ୍ରତା ଆସେ, ଏକାଗ୍ରତାରେ ଭଗବାନଙ୍କର ଦର୍ଶନ ହୁଏ। ସେଇ ଏକାଗ୍ରତାକୁ ଆଣିବା ପାଇଁ ବାକି ସମସ୍ତ ପ୍ରକାର ଶୁଦ୍ଧତା, ବିଭିନ୍ନ ପ୍ରକାର ଖାଦ୍ୟ ପରିବର୍ତ୍ତନ, ଏସବୁ କର୍ମ କରାଯାଏ। ଉପବାସ କଣ ପାଇଁ କରାଯାଏ? ଉପବାସ ଆପଣଙ୍କର ଉପବାସ କଲେ ଖାଦ୍ୟ କମ ରହିଲେ ଆପଣଙ୍କର ବଡିରେ ଆଣ୍ଟିବାୟୋଟିକ ବଢିବ। ଆପଣ ଦେଖିଥିବେ ଯେତେବେଳେ କି ଅପରେସନ ଫପରେସନ ମାନେ କରାଯିବ, ମାନେ ସେଇ ପେସେଣ୍ଟକୁ ଗୋଟେ ଦିନ ମାନେ ପୂର୍ବରୁ, ଗୋଟେ ଓଳି ପୂର୍ବରୁ ଖାଇବାକୁ ଦେବେନି, ଆଉ ତ ଉପବାସ କରିବାକୁ କହିବେ। କାହିଁକି ନା ଆଣ୍ଟିବାୟୋଟିକ ସ୍ପିଡଲି କାମ କରିବ, ଅପରେସନ ଶୀଘ୍ର ଶୁଖିବ। ତ ସେଇ ପ୍ରକାର ଭାବରେ ଉପବାସ କଲେ ଆଣ୍ଟିବାୟୋଟିକ ବଢିବ। ତା ମାନେ ନୁହେଁ ଯେ ମାନେ ଟୋଟାଲ ଆପଣ 5 ମାସ ଉପବାସ କରିଦେବେ ପୁରା ଆଣ୍ଟିବାୟୋଟିକ ବଢିଯିବ, ଆଉ କିଛି ନଥିବ। ସେମିତି ମଝିରେ ମଝିରେ ଏକାଦଶୀ ପାଳନ କରନ୍ତୁ, ସେଥିରେ କଣ ହବ ନା ଏକାଗ୍ରତା ବଢିବ। ଏକାଦଶୀରେ ଏକାଗ୍ରତା ବହୁତ ପ୍ରଦାନ କରିଥାଏ। ସେଇ ପ୍ରକାର ଭାବରେ ଆପଣ ଏକାଦଶୀ ପାଳନ କରିବେ ଏବଂ ମାଛ ମାଂସ ରୁ ଦୂରେଇକି ରହିବେ, ଆଉ ଚା ପାଣି ନିଶା ଦ୍ରବ୍ୟରୁ ଦୂରେଇକି।
ଏକାଦଶୀ ପାଳନ କରୁଛି।
ହଁ,
ଏକାଦଶୀ ପାଳନ କରୁଛି ତ ମୁଁ ଜାଣିନଥିଲି, ପରଟା ଖାଇଦଉଥିଲି। ତାପରେ ଏବେ ଶୁଣିବାକୁ ପାଇଲି ନାଇଁ କିଛି ଖାଇବା, ଗ୍ରେନ୍ ଜିନିଷ କିଛି ଖାଇବେନି, କେବଳ ଫ୍ରୁଟସ ନହେଲେ ମିଲ୍କ ଖାଇ ନହେଲେ ପାଣି ପିଇକି ରହିବା। ତ ଏବେ ଥରେ ଦିଥର ହିଁ ଚେଷ୍ଟା କରୁଛି ରହିବା ପାଇଁ, ରହିଛି।
ଠିକ କଥା। ଆପଣ ଏଥିରେ ପ୍ରଗତି କରନ୍ତୁ, ଆସ୍ତେ ଆସ୍ତେ ଏଥିରେ ପ୍ରଗତି କରନ୍ତୁ। ତୁଳସୀ ମେଳାକୁ ଆସିବେ, ସମୟ ଆସିବ, ଆପଣଙ୍କୁ ଭଗବାନ ହିଁ ସମୟ ଦେଇଦେବେ। ଆପଣ ଭଗବାନଙ୍କ ନାମ ନଉଛନ୍ତି, ଭଗବାନ ହିଁ ଆପଣଙ୍କର ହାତକୁ ଧରିକି ରାସ୍ତା ଦେଖେଇବେ। ସେଥିରେ କିଛି ମାନେ ମୋ କଥା ଆପଣଙ୍କୁ ମାନେ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଦିନେ ଦେଖିବେ, ଆପଣ ମନେ ପକେଇବେ, ଭଗବାନ ହିଁ ଆପଣଙ୍କୁ ରାସ୍ତା ଦେଇଦେବେ। କିଛି ଚିନ୍ତା କରନ୍ତୁ ନାହିଁ। ଆପଣ କେବଳ ଭଗବାନଙ୍କ ନାମ ଜପ କରି ଚାଲିଥାନ୍ତୁ, ବାସ୍ ଭଗବାନ ହିଁ ତ ଆପଣଙ୍କୁ ରାସ୍ତା ଦେଇଦେବେ କଣ କରିବାର ଅଛି। ଠିକ ଅଛି, ଆମେ ସଭା ମଧ୍ୟରେ ଏଇ ସବୁ ଜିନିଷ ଆଉ ବେଶୀ କଥା ହବାନି। ଆପଣ ଆଉ କଣ ଦରକାର ଅଛି ମେସେଜ କରନ୍ତୁ, କଥା ହବା। ଆଉ କାହାର କିଛି ପ୍ରଶ୍ନ ଅଛି କି?
ଆଉ କିଛି ନାହିଁ ପ୍ରଶ୍ନ ପ୍ରଭୁ, ଚାଟରେ ବି ନାହିଁ କିଛି।
ହଉ, ଠିକ ଅଛି।
ରଖିବା।
ହରେ କୃଷ୍ଣ ବାବୁରାଓ ପ୍ରଭୁଜୀ କିଛି କହିବାକୁ ଚାହୁଁଛନ୍ତି? ଠିକ ଅଛି, ମୁଁ ସମସ୍ତଙ୍କୁ ଅନମ୍ୟୁଟ କରିଦଉଛି। ବୈଷ୍ଣବ ପ୍ରଣାମ ପରେ ସମସ୍ତେ ମହାମନ୍ତ୍ର କରିବା। କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବତ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ।
ଜୟ ଜୟ ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ ପ୍ରଭୁ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।